ପିତା ପରମେଶ୍ୱରଙ୍କର ଗୌରବାର୍ଥେ ବୋଲ ମନ ଆନନ୍ଦେ ଏକବାର।
ଜୟ
ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବାର୍ଥେ ବୋଲ ମନ ଆନନ୍ଦେ ଏକବାର।
ଯୀଶୁ ଜୟ।
ଏହି ସଭାରେ ଉପସ୍ଥିତ ଥିବା ମୋର ପ୍ରତ୍ୟେକ ମା ବାପା ତଥା ଦୁଇ ପାଲା ଦଳ ଅନୁଷ୍ଠାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର।
ଯୀଶୁ ଜୟ।
ଗୁରୁବ ଗୁରୁବ, ମତେ କାଇଁ ଆଜି ଷ୍ଟେଜଟା କାଇଁ ଫାଙ୍କା ଫାଙ୍କା ଲାଗୁଛି?
ସମୟ ତ ହେଇଗଲାଣି। ହଁ,
ଆଜି ଫାଙ୍କା ଫାଙ୍କା ଲାଗୁଛି ମାନେ ମତେ କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି।
ନିଶ୍ଚିତ ଲାଗୁଛି।
ଲାଗିବ ଆଉ ତତେ ଫାଙ୍କା ଲାଗୁଛି।
ଆରେ ଭାଇ, ତମେ ଯେତେ ଜଣ ତା ଯେତେ ଜଣ ତା
ଆରେ ଜଣେ ଭାଇ,
ଛାଡ଼, ଆଗକୁ ଚାଲ।
ବଡ ଭାଇ ନାହାନ୍ତି ଆଜି, ନାଇଁ?
ହଁ,
ସେଇ ଅନୁସାରେ ଟିକେ
ସମସ୍ତଙ୍କୁ ପରିଚୟ ପତ୍ର କରିବା ଆଉ
ହଁ, ନା ନା, ପରିଚୟ ଆଉ ଦରକାର ନାହିଁ। ଆମର ଚିହ୍ନା ପରିଚୟ ଦରକାର ନାହିଁ।
ଗାୟକ। ହଉ ତାହେଲେ, ହଉ, ଗାୟକ ମାଧ୍ୟମ ଡାକିଦବ।
ଖାଲି ମୁଁ ଟିକେ ଭାଇଙ୍କି ଟିକେ ମନେ ପକେଇ ଦେଇଛି। ହଁ, ଡାକ ନା।
କାହିଁକି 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 ନଚାଇଲ କାହିଁକି?
ଗାୟକ ଚଢି ପକା।
ଯା ଯା ଇଏ।
ଜୋରେ ଜୋରେ।
Double double.
ଗାଣ ଆସିଗଲେ, ତାକୁ ଟିକେ ହଲେଇ ଦିଅ, ଭଲ ହଲେଇ ଦିଅ।
ଆସିଗଲେ।
କେମିତି କହିଦେବେ?
ହଲେଇ ଦିଅ, ଗ୍ରୁପ ହଲେଇ।
ଜୋରେ ଦବା।
ହଁ।
ଜୟ ତିନ ଦେବତା ତିନ ଦେବତା ତିନ।
ଭାଇ, ତାର ଚାଲିଛି
କର ଗାଡ଼ିକି।
ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ଆସ ପ୍ରଭୁ ଆସ ଆଜି।
ଓ ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ଆସ ପ୍ରଭୁ ଆସ ବସିଅଛୁ ଶୂନ୍ୟ ହୃଦୟ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ।
ପୂଜା ଆୟୋଜନେ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜା ଆୟୋଜନେ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜା ଆୟୋଜନେ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜା ଆୟୋଜନେ।
ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ପାପର ପ୍ରମାଦ ସାଧେ ଯଦି ବାଦ।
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 ତବ ଆଗମନେ।
ପାପର ପ୍ରମାଦ ସାଧେ ଯଦି ବାଦ। ତବ ଆଗମନେ।
ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ।
ପୂଜା ଆୟୋଜନେ।
ଚାହିଁ ବସିଅଛୁ ଶୂନ୍ୟ ହୃଦୟ ପୂଜା ଆୟୋଜନେ। ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ। ଆସ ପ୍ରଭୁ ଆସ ଆଜି ଏହି ସଭାସ୍ଥାନେ।
ଇତର ଲୋକଙ୍କୁ ଉଚ୍ଚ ପଦବୀରେ ଥୋଇ ଅଙ୍ଗ ଗାଇବା ପାଇଁ ତୋର ଏ ମହିମା। କରିଛି ପ୍ରଭୁ ମୋରି କାମନା। ଦେଖିଲେ ମନ୍ତ ମହିମା ମନ୍ତ ଅନାଦି ତନୟ। ଏକ ନିଷ୍ଠେ ଦାସ।
ଆଜ୍ଞା, କଣ ହେଇଛି, କଣ ହବାକୁ ଯାଉଛି ଆଜ୍ଞା?
ପବିତ୍ର। ମାନେ ତ ଏତେ ବିଳମ୍ବରେ ଆସି ପହଞ୍ଚି।
ହଁ, କିଛି ବିଳମ୍ବ ନାହିଁ, କିଛି ବିଳମ୍ବ
ଯାହା ହଉ, ଗୋଟେ ଆଜି
ଏ ଗୋଟେ ସୁଯୋଗ, ସୁଯୋଗ।
ସୁଯୋଗ ଆଜି ଆସି ପହଞ୍ଚିଲା। ଯେହେତୁ ଯେହେତୁ ଆଜି ଆମମାନଙ୍କର ପରିଷଦ ପାଲା,
ହଁ,
ଆଉ ଆପଣମାନେ ଜାଣିଥିବେ।
ପରିଷଦ ପାଲା ହେଲେ କଣ ହେଲା, କେତେ ଜନସଂଖ୍ୟା ବସିଛନ୍ତି ସେଇଟାକୁ ଟିକେ ଦେଖିବାର ଅଛି।
ଖାଲି ପରିଷଦର ନୁହଁ, ପରିଷଦର ନୁହଁ, ଇଏ
ଏ ପାଖରେ ବି ବସିଛନ୍ତି।
ଯାଉ ଯାଉ ଏସବୁ ମଣ୍ଡଳୀ ଆମମାନଙ୍କୁ ପରମିଶନ
ମଣ୍ଡଳୀର ସହଯୋଗ, ଇଏ ପରମିଶନ ଯୋଗୁ ଆଜି ଏଠି ଆମେ ଛିଡା ହେଇଛୁ।
ହଁ ହଁ,
ଦେଇଥିବା ହେତୁ ଆଉ ଆମମାନଙ୍କର ଜୀବନ ଭାଇର ବହୁତ ପ୍ରଚେଷ୍ଟା, ଯାହାକି ଆମେ ଏଇ ସ୍ଥାନରେ ସୁଯୋଗ ପାଇଲୁ।
ହଁ,
ଦୁଇ ପାଲା ଦଳ ଆମକୁ ସୁଯୋଗ ଦେଲେ, ଏ ମଣ୍ଡଳୀ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜଣାଇଛୁ
ସୁଯୋଗ ଦେଲେ, ଧନ୍ୟବାଦ ଜଣାଉଛୁ।
ଏବଂ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା
ବାପା ମା ଭାଇ ଭଉଣୀ ସମସ୍ତେ।
ତଥା ସମ୍ପାଦକ ତଥା ଆମମାନଙ୍କର ପ୍ରେସିଡେଣ୍ଟ ମହାଶୟ ଆଉ ଆମମାନଙ୍କର ଜୀବନ ବାବୁ, ଏ ସମସ୍ତଙ୍କୁ ମୋର ଆଜି ପାଲା ପରିବାର ତରଫରୁ ଆଉ ଗ୍ରାମବାସୀମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଆଜି ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଇ ମୋର ପାଲା କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବାକୁ ଯିବି।
ହଁ,
ମାଡ଼ି ଚାଲ, ଯାହା ପାରୁଛନ୍ତି ଚାଲୁ।
ନା କମାରସ୍ୟ ନା ଶୋକଂ ନ ପୁନର୍ଭବଂ ତପ୍ତାନାଂ ପ୍ରାଣିନାଂ ନାତନାଶ।
ଆଜ୍ଞା ଆଜ୍ଞା, କଣ ପ୍ରଥମରୁ କଣ ଗାଳି ଦେଲେ ନା ଆଜ୍ଞା?
ଆରେ ପବିତ୍ର, ପବିତ୍ର, ମତେ ଟିକେ ହଡ଼ବଡ଼ କରନା,
ନା ନା ନା, ଚାଲ।
ନା ନା, କଣ?
କାହିଁକିନା ମୋର ବଡ ଭାଇ ଆଜି ନାହାନ୍ତି।
ମୁଁ ତ ଭାଇଙ୍କ ଜାଗାରେ ଆସିଛି, ମୁଁ ଜମା କିଛି କରିବିନି, ଜମା ଜମା ନାହିଁ।
ଆଜି ମତେ ଟିକେ ହଡ଼ବଡ଼ କରନା, ମୋ ସାଙ୍ଗେ ଟିକେ ସାଥୀ ହେଇକି ଚାଲେ, ମୁଁ ସବୁ କଥା ଆଜି କହିବି।
ହଁ, କହିବେ ଆଉ ପ୍ରଥମରୁ କଣ ଗାଳି ଦେଲେଣି? ଆଉ
ମୁଁ ଗାଳି ଦେଇନି ରେ ବାବା, ମୁଁ ଗୋଟେ ସେଇ ପବିତ୍ର ଆଶ୍ରିତ ଗୋଟେ ଶ୍ଲୋକ ଆଜି ଗାଇଛି, ଶ୍ଲୋକ ଆଜି ଗାଇଛି।
ଆପଣ ଏଇଟା ଶ୍ଲୋକ ଗାଇଲେ
ନ ସ୍ୱର୍ଗ ନ ପୁନର୍ଭବ।
ଆଜ୍ଞା?
ଆଜ୍ଞା
ମୋର ଆଜ୍ଞା ପାଠ ଏତେ ପାଠ ନାହିଁ।
ଆଜ୍ଞା, ଆଜି ପ୍ରଭୁଙ୍କ ନିକଟରେ ଆଜି ସଦାପ୍ରଭୁ ପରମେଶ୍ୱର ମୋର ସହବର୍ତ୍ତୀ ଆଜି ହେବେ, ଆଜି ମୋର ତ୍ରାଣକର୍ତ୍ତା, ଆଜି ସିଏ ମୋର ଆଜି ପଥ କଢ଼େଇବେ, ଯଦ୍ୱାରା ସେଇ ପଥ ସତ୍ୟ ଜୀବନ ଦ୍ୱାରା ମୁଁ ଆଜି ପରିଚାଳିତ ହେବି।
ହଁ ହଁ ହଁ
ସେଥିପାଇଁ ମୁଁ ଆଜି ସଦାପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରେ, ମତେ ଆଜି ସ୍ୱର୍ଗ ରାଜ୍ୟ ଆଜ୍ଞା ଦିଅ ନାହିଁ,
ହଁ।
ଆଜ୍ଞା ଆଜ୍ଞା, ତାଙ୍କ ବିନା ବା ଗଛରୁ ପତ୍ର ଟିକେ ତଳକୁ ଖସୁନି।
ଆଜି ମତେ ସେଇ ରାଜ୍ୟ ସୁଖ ଆଜି ଦିଅ ନାହିଁ।
ଆଉ
ନାଇଁ ପ୍ରଭୁ, ମୁଁ ଯେପରି ଏଇ ଦୁଃଖ ତାପିତ ସମାଜ ମଧ୍ୟରେ ରହି ଏଇ ଦୁଃଖ ତାପିତ ଲୋକମାନଙ୍କର ଆଉ ତୁମର ଦାସ ଦାସୀ ମାନଙ୍କର, ତୁମର ସେବକ ପଦରେ ଥିବା ଆଜି ଭାଇ ଭଉଣୀ ମାନଙ୍କର ସେଇ ଯେପରି ସେବାରେ ମୁଁ ଆଜି ଲାଗିପାରିବି, ଆଉ ପ୍ରତ୍ୟେକଙ୍କର ଯେପରି ସେଇ ସଦାପ୍ରଭୁ ପରମେଶ୍ୱର ଆଜି ମଙ୍ଗଳ କାମନା କରିବେ, ସେଇ ହିସାବରେ ମୁଁ ଆଜି ସଦାପ୍ରଭୁଙ୍କ ନିକଟରେ ଆଜି ମାଗି ରଖେ।
ହଁ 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 ହଁ। ଆଚ୍ଛା। ହଁ ହଁ
ବୋଲ ଆନନ୍ଦେ ଯୀଶୁ ଜୟ ବୋଲ। ଆଜି ଆମମାନଙ୍କର ମଧ୍ୟରେ ଆମମାନଙ୍କର ଗ୍ରାମର ପ୍ରତ୍ୟେକ ପରିବାର ଆଜି ଉପସ୍ଥିତ ହୋଇଛନ୍ତି, ଆଉ ଆମମାନଙ୍କୁ
ହଁ ହଁ,
ତାଙ୍କ ବିନା ଆଜ୍ଞା କଣ ପାଲା ହେଇପାରିବ?
ଆଜି ଖୁସି ଲାଗୁଛି।
ହଁ
ମୁଁ ଆସିଥିଲି 2 ବର୍ଷ ତଳେ ଏଇ ସ୍ଥାନକୁ, ଆଉ
ହଁ ହଁ।
ନାଇଁ, ଏଇ ସ୍ଥାନ
ନାଇଁ, ଏଠୁ ନୁହଁ।
ନାଇଁ ଗିର୍ଜା ଘରକୁ ଆସିଥିଲି।
ହଁ ହଁ
ହଁ,
ଆପଣ ଏଇ ସ୍ଥାନ କହିଦଉଛନ୍ତି।
ଆଜି 25ତମ ଜନ୍ମୋତ୍ସବ ପାଳନ ନିମନ୍ତେ ଆସିଥିଲି, ଆଉ ଭାଇମାନେ ସୁଯୋଗ ଦେଇଥିଲେ,
ହଁ ହଁ ହଁ।
2 ବର୍ଷ ପରେ ସୁଯୋଗ
ଆଉ ଆଜି
ତାହେଲେ ଏଇଟା ଦ୍ୱିତୀୟ ଥରକ ସୁଯୋଗ ମିଳିଲା।
ମିଳିଲା।
2 ବର୍ଷ ପରେ ଏଇ ସ୍ଥାନରେ ମୁଁ ଆଜି ସୁଯୋଗ ପାଇଛି।
ଏଇଟା ପ୍ରଭୁଙ୍କର ଆଶୀର୍ବାଦ।
ଏଇଟା ପ୍ରଭୁଙ୍କର ଆଶୀର୍ବାଦ।
ଆଉ ନୁହଁ ତ ଆଉ କଣ?
ଏହା ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ବାଟ ଆସିପାରିନଥାନ୍ତୁ।
ନା ନା ନା, ଏଠି କେହି ପହଞ୍ଚି ପାରିବେ
ଆଉ ସହଜେ ଆମେ ଶୀଘ୍ର ଶୀଘ୍ର ଆମମାନଙ୍କର କାର୍ଯ୍ୟକ୍ରମ ସାରିଲେ ମୋର ସାନ ଭାଇ ପୁଣି ଆସିବେ ଏଇ ସ୍ଥାନକୁ,
ହଁ ହଁ ହଁ
ନିଶ୍ଚିତ ନିଶ୍ଚିତ।
ଆଉ ତାଙ୍କର ପୁଣି କାର୍ଯ୍ୟକ୍ରମ ରହିଛି, ଯେହେତୁ ସେ ଏତେ ଦୂରରୁ ଆସିଛନ୍ତି।
ହଁ, ବେଶୀ ନାହିଁ, ଘଣ୍ଟାଏ ଘଣ୍ଟାଏ ଘଣ୍ଟାଏ।
ହଁ
ଆଉ ସେଥିପାଇଁକା ଆମମାନଙ୍କର କବି ଆଜି ଜୋନାଥନ ମହାନ୍ତି ଗୋଟାଏ ପଦ ଲେଖୁଛନ୍ତି।
ହଁ। କଣ ଲେଖିଲେ?
କେତେବେଳେ କାହିଁ ଲେଖିଛନ୍ତି ଆମେ ତ ଜାଣିପାରୁନୁ, ଦେଖିବା କଣଟା ଲେଖିଲେ।
ଲେଖିବେ ଲେଖିବେ
ଲେଖିବେ,
ଲେଖ।
ମନ ଅଜ୍ଞାନରେ ଅଜ୍ଞାନରେ ମନ ଅଜ୍ଞାନରେ ଆଜି ପରାଣ ଘରେ ଆଜି ପରାଣ ଘରେ ଡାକ ରଞ୍ଜନ। ଆଜି ସେଇ ଚେତନା ପୁରୁଷ ଆଜି କହୁଛି, ରେ ମନ, ରେ ମନ, ରେ ପାଗଳା ମନ, ରେ ବାୟା ମନ, ତୁ ଆଉ ଏ କୁପଥକୁ ଆଜି ଆଉ ଯା।
ଓ ଓ ଓ ଓ, ନା ନା ନା, କଣ ଆଜ୍ଞା?
ଆଜି ତୁ ଏ କୁପଥରେ ଗଲେ ଆଜି ମୋର ପରିବାର ଆଜି ନଷ୍ଟଭ୍ରଷ୍ଟ ହବ, ଆଜି ମୋର ପାଲା ସମାଜ ଆଜି ନଷ୍ଟଭ୍ରଷ୍ଟ ହବ।
ମୁଁ ତ ଯିବି କହୁଛି କି
ଆଜି ଯିବି କୋଉଠି?
ଆଜି ଯଦି ସେ ପଥରେ ନ ଯିବି
ଆଜି ଯିବି କୋଉ ପଥରେ ଆଜି ଯିବି?
କେମିତି ଯିବି?
ଆଉ ଶାନ୍ତି ନିକେତନ ଛାଡ଼ି,
ଶାନ୍ତି ନିକେତନ ଛାଡ଼ି,
କାହିଁ ଯାଉ ଶାନ୍ତି ଲୋଡ଼ି,
ଶାନ୍ତି ନିକେତନ ଛାଡ଼ି, କାହିଁ ଯାଉ ଶାନ୍ତି ଲୋଡ଼ି,
ଶାନ୍ତି ନିକେତନ ଛାଡ଼ି,
ଶାନ୍ତି ନିକେତନ ଛାଡ଼ି,
କାହିଁ ଯାଉ ଶାନ୍ତି ଲୋଡ଼ି, ନିକେତନ ଛାଡ଼ି,
କାହିଁ ଯାଉ ଶାନ୍ତି ଲୋଡ଼ି।
ଆଉ ସୁଖ ଶାନ୍ତି ଲେଶ ନାହିଁ ସାରା ସଂସାରେ, ଡାକ ହୃଦୟ। ଆଜି ଶାନ୍ତି ନିକେତନ ଛାଡି ଆଜି ମୁଁ କୁଆଡେ ଯିବି?
ହଁ, କୁଆଡେ କୁଆଡେ? ମୁଁ ତ ଆଜ୍ଞା ସିଧା ଢଳେଇ ରାସ୍ତାରେ ଚାଲୁଛି।
ନାଇଁ ରେ ବାବୁ, ଆଜି ଶାନ୍ତି ନିକେତନ ଛାଡି ତୁ ଆଜି କାହିଁ ଆଜି ଯାଉଛୁ?
ଶାନ୍ତି ନିକେତନ, ହଁ, ଶାନ୍ତି ନିକେତନ କୋଉଠି ମିଳୁଛି ଆଜ୍ଞା? ମୁଁ ତ ଜାଣିପାରୁନି।
ଆଜି ତତେ ଆଜି ଯୋଉ ସ୍ଥାନରେ ଆଜି ଭଲ ପ୍ରାର୍ଥନା, ଆଜି ତୁ ସେଇ ସ୍ଥାନକୁ ଯାଉଛୁ। ଆଜି ଯୋଉ ସ୍ଥାନରେ ଆଜି ଭଲ ଗିର୍ଜା ହଉଛି, ତୁ ସେଇ ସ୍ଥାନକୁ ଯାଉଛୁ।
ସେଇ ସ୍ଥାନକୁ ଯିବି।
ଆଜି ଯୋଉ ସ୍ଥାନରେ ଆଜି ଭଲ ଯାତ୍ରା ହଉଛି, ତୁ ଆଜି ସେଇ ସ୍ଥାନକୁ ଯାଉଛୁ।
ଜାଣିବି କେମିତି କୋଉ ଜାଗାରେ ଭଲ
ପୁଣି ଯିବା ପାଇଁ ତତେ କୋଉ ସ୍ଥାନକୁ ମନା କରାଯାଉନି, କିନ୍ତୁ ଆଜି କୁହାହଉଛି ଶାନ୍ତି ନିକେତନ ଛାଡି ତୁ କାହିଁ ଧାଉଁ, କାହିଁକି ଆଜି ଏଣେ ତେଣେ ଆଜି ଧାଉଁଛୁ?
ସେଇ ସଦାପ୍ରଭୁଙ୍କ
ସେଇ ସଦାପ୍ରଭୁଙ୍କ ଗୃହକୁ ଆଜି ତୁ ଛାଡି ଦେଇଛୁ। ଯେହେତୁ ଆଜି ତୋର ଆଜି ସେଇ ଅବସ୍ଥା ସବୁ ଆଜି ସମ୍ମୁଖୀନ ହେଇଛି, ଆଜି ତୋର ସେଇ ଶୋଚନୀୟ ଅବସ୍ଥାରେ ତୁ ଆଜି କାହା ପାଖକୁ ଆଜି ଯିବୁ?
ଶୋଚନୀୟ। ଆଉ ମୁଁ ତ ସଦା ସର୍ବଦା ମୋର କାମରେ ଲାଗିଲି, ଧନ କେମିତି ରୋଜଗାର କରିବି ତାରି ପଛରେ ଗୋଡେଇଲି ଆଜ୍ଞା। ଶାନ୍ତି ନିକେତନ ଆଉ କେତେବେଳେ ସମୟ ତ ହଉନି।
ନାଇଁ ରେ, ନାଇଁ ରେ ବା, ନାଇଁ ରେ ବା, ସୁଖ ଶାନ୍ତି ଲେଶ ନାହିଁ ସାରା ସଂସାରେ।
ଆଉ
ଆଜି ତୁ ଯୋଉ ସଂସାରର ସୁଖ ଶାନ୍ତିରେ ଆଜି ମାତି ଯାଇଛୁ ରେ ଭାଇଆ, ଆଜି ସେ ସୁଖ ଶାନ୍ତିର ଆଜି କିଛି ଆଜି ଲାଭ ନାହିଁ।
ଆଜ୍ଞା ନାହିଁ
ଆଜି ସେ ଧନ ସମ୍ପତ୍ତିରେ ତୋର କିଛି ଲାଭ ବି ନାହିଁ।
ଗଲେ ଆଜ୍ଞା ସବୁ ପାଇ।
ଆଜି ସେ ପଥରେ ଆଜି ତୁ ଯା, ଯୋଉ କଥା କି ଆଜି ତତେ ସେଇ ପଥ ସତ୍ୟ ଜୀବନ, ଆଜି ସେଇ ପଥ ସତ୍ୟ ଜୀବନରେ ତ ସେଇ ପଥରେ ଆଜି ଯଦି ତୁ ଚାଲିକି ଯିବୁ, ତେବେ ତୋର ସବୁ ସୁଖ ଶାନ୍ତି ଆଜି ସମସ୍ତ ଆଶୀର୍ବାଦ ମଧ୍ୟ ତୁ ଆଜି ପାଇପାରିବୁ।
ସବୁ ପାଇ। ଏ ପିଲାମାନେ, ହାଟ ବଜାର।
ଆଚ୍ଛା, ଆଉ କଲେ।
ପ୍ରଭୁଙ୍କର ଗୌରବ ହେଉ। ମଣ୍ଡାପଡ଼ାରୁ ଆସି ଧର୍ମପୁର ମଣ୍ଡଳୀରେ ପାଲା ପରିବେଷଣ କରୁଥିବା ଗାୟକ ଶ୍ରୀଯୁକ୍ତ ସଲିଲ କୁମାର ଦାସ ଏବଂ ତାଙ୍କର ସାଥୀ ଏହି ସ୍ଥାନରେ ଉପସ୍ଥିତ ହୋଇଥିବାରୁ ଆମେ ତାଙ୍କୁ ମଣ୍ଡଳୀ ତରଫରୁ, ଉତ୍କଳ ଖ୍ରୀଷ୍ଟୀୟ ପାଲା ପରିଷଦ ତରଫରୁ ଧନ୍ୟବାଦ ଜଣାଉଛୁ। ଏଠାରେ ମୁଁ ଅନୁରୋଧ କରିବି, ମଣ୍ଡଳୀର ବୟୋଜ୍ୟେଷ୍ଠ ଡିକନ ମହାଶୟ ଅଛନ୍ତି ଏବଂ ଆମମାନଙ୍କର ପାଳକ ଶ୍ରୀଯୁକ୍ତ ରେଭରେଣ୍ଡ ସନାତନ ସିଂ ଅଛନ୍ତି। ମୁଁ ଅନୁରୋଧ କରିବି ସେ ସ୍ଥାନକୁ ଆସିବେ, ଉପଢୌକନ ଏବଂ ମାନପତ୍ର ଦ୍ୱାରା ତାଙ୍କୁ ସମ୍ମାନିତ କରିବେ। ଧନ୍ୟବାଦ। ଗୋଟେ ବିଶେଷ ଅଛି, ଆଉ 2 ବର୍ଷ ତଳେ ସଲିଲ ଭାଇ ଆସିଥିଲେ ଏ ସ୍ଥାନକୁ ପାଲା ଗାଇବା ପାଇଁ, ଆଉ ତାଙ୍କର ପାଲା ଦେଖିଥିଲେ। ଆଉ ଆମ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ମା ଇନୁ ପିସି ଆଜି ତାଙ୍କ ପାଲା ଦେଖିଲା ବେଳେ ସେ ବହୁତ ଖୁସି ଅଛନ୍ତି। ଆଉ ବିଶେଷରେ ସେ ଅନୁରୋଧ କରିଛନ୍ତି ଗାୟକ ମହାଶୟଙ୍କୁ, ତାଙ୍କର ବଡ଼ ପୁଅ ତାଙ୍କର ପରିବାର ପାଇଁ, ତାଙ୍କର ପିଲାମାନଙ୍କ ପାଇଁ, ତାଙ୍କର ପରୀକ୍ଷା ପାଇଁ ପ୍ରାର୍ଥନା କରିବେ। ଆଉ ଆଜି ଏଇ ପାଲା ଦେଖି ସେ ବହୁତ ଆନନ୍ଦିତ ହୋଇଛନ୍ତି। ଯାହା ହେଉ, ଏଇ କଳାକୁ ବଞ୍ଚାଇଥିବାରୁ ତାଙ୍କର ସଲିଲ କୁମାର ଦାସଙ୍କର ବାପା ଯିଏକି ସନ୍ତୋଷ କୁମାର ଦାସ, ସେ ମଧ୍ୟ ଜଣେ ବିଶିଷ୍ଟ ପାଲାକାର ଥିଲେ। ତାହାକୁ ସେ ସ୍ମରଣ ଆଣି ତାଙ୍କର ପୁଅ ଏହି କଳାକୁ ଆଗେଇ ନେଇଛନ୍ତି ବୋଲି ସେଇ ଖୁସିରେ ଏହି ପୁରସ୍କୃତ କରିଛନ୍ତି, 200 ଟଙ୍କା ପୁରସ୍କୃତ କରିଛନ୍ତି। ଏ ପିଲାମାନେ, ଯିଏ ଚଗଲା ହବ ତ ଅଖା ପୁରେଇବେ।
ହଉ ହଉ ଆଜ୍ଞା, ମୋର ସେଇ ପିଇସିଙ୍କୁ ଆଜି ମୋର ବହୁତ ବହୁତ ଧନ୍ୟବାଦ। ଯେହେତୁ ମୋର ବୟସ ଅନେକ, ଆଜି ସେ ମନ ରଖି ଆଜି ମୋତେ ଉପହାରଟି ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ମୋର ସେଇ ହାର୍ଦ୍ଦିକ ଧନ୍ୟବାଦ ମୁଁ ଦେଉଛି।
ବୟସ ଅନେକ, ବୟସ ଅନେକ।
ଆଉ ମୁଁ ପ୍ରାର୍ଥନା ବି କରିବି। ମୋର କିଛି ସମୟ ଗତ ହେଇଗଲେ ବିଷୟବସ୍ତୁ ମୁଁ ପ୍ରାର୍ଥନାର ଅନୁରୋଧ ରହିଛି କରିବି।
ତାହେଲେ ହେଇଛି କଣ?
ତାହେଲେ ହେଇଛି କଣ? ଆଜି ଯାକୁ ମଣୁ ସୁଖ ଶାନ୍ତି, ଯାକୁ ମଣୁ ସୁଖ ଶାନ୍ତି, ସେଇ ଶାନ୍ତି, ଯାକୁ ମଣୁ ସୁଖ ଶାନ୍ତି, ସେଇ ଯାକୁ ମଣୁ ସୁଖ ସାର ଶାନ୍ତି ବାସଭୂତ ରଞ୍ଜନ ରେ ମନ ଅଜ୍ଞାନରେ। ବାବୁରେ, ଯାକୁ ମଣ ସୁଖ ଶାନ୍ତି, ତୁ
ଏ ମେଘ ଆଇଲା, ମେଘ ମେଘ ସାରେ, ମେଘ ଆଇଲା।
କୋଉଠି?
ଏଇ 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 ମେଘ ଆଇଲା,
ନାଇଁ, ଅବିକା ଆସିନି, ଆଉ ଟିକେ ପରେ ଆସିବ। ହଁ,
ଯାକୁ ମଣି ସୁଖ ଶାନ୍ତି।
ହଁ
ଆଜି ତୁ ଆଜି ଯାହାକୁ ସୁଖ ଶାନ୍ତି ମଣୁଛୁ, ଆଜି ଯୋଉ ପଥରେ ଆଜି ଯାଉଛୁ ସେ ପଥର ଆଜି ଫେରିଆ।
ହଁ ଆଜ୍ଞା, ସେ ପଥରେ ଗଲେ ବିପଦ।
ସେ ପଥରେ ଗଲେ ତତେ ଅନେକ ବିପଦ ଅଛି, ଅନେକ ଶାନ୍ତି ଅଛି। ତେଣୁକରି ମୋର ସଦାପ୍ରଭୁ ପରମେଶ୍ୱର ଆଜି କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆଜି ଆସ।
କଣ କହିଲେ? ଲୋକ ସମସ୍ତେ ମୋ ନିକଟକୁ ଆସ।
ମୋ ନିକଟକୁ ଆଜି ଆସିଲେ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ଆସିଲେ।
ବୋଲ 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 ଆନନ୍ଦ ସାଗର, ବୋଲ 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 ଆନନ୍ଦ ସାଗର, ଯୁବା ମେଷ ଯୁବା ମେଷ ଯୁବା ମେଷ, ବୋଲନ୍ତୁ ସକଳ ସଭା ଜନେ, ସଙ୍କଟ ପଡ଼ିଲେ ବିପଦ ପଡ଼ିଲେ ରଖନ୍ତି ସତ୍ୟ ଯୀଶୁ ରାଜ।
ଏଇ ମେଘ, ଏଇ ମେଘ,
ଦେଖିଲୁ କଣ ହେଲା?
ଏଇ ମେଘ ଆଇଲା ରେ ମାରି, ମେଘ ଆଇଲା ଆଇଲା।
କଣ ମେଘ?
ଏଇ ପରା, ଏଇ ବିଜୁଳି ଚମକୁଛି।
ହେଇଯିବା। କୋଉଠି?
ଏଇ ଏଇ ମେଘ, ଏଇ ପରା ଆଇଲା ମାରି।
କୋଉଠି କଣ ମେଘ?
ଏଇ ଦେଖ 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 ଦେଖ।
କୋଉଠି? ଆରେ ମେଘ ଆସିଲା ମାରିଏ, ମେଘ ଆସିଲା ମାରିଏ।
ଜମ୍ବୁରୁ ଜଣେ ମା ଉଷା ନସ୍କର ସେଇ ସ୍ଥାନରେ ପାଲା ଦେଖୁଛନ୍ତି ଆଉ ଗାୟକ ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ତାଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ତାଙ୍କର ପରିବାର ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି। ଧନ୍ୟବାଦ।
ମୋର ପ୍ରାର୍ଥନା ମୁଁ କହିଛି, ମୁଁ ଟିକେ ବିଷୟବସ୍ତୁ ଗଲେ କରିବି। ଆପଣମାନେ ଦାନ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ହଉ ହଉ, ଆଗେଇବା।
ଆଉ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, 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 ଆଜି ବାଟ ବସା ଧୂଳି ଘର ରହି, ବସା ଧୂଳି ଘର ଆସିଛୁ ତୁହି ସଙ୍ଗେ କେହି ଯିବେ ନାହିଁ।
ଏକଲା ଆସିଛୁ ତୁହି ସଙ୍ଗେ କେହି ଯିବେ ନାହିଁ।
ଏକଲା ଆସିଛୁ ତୁହି ସଙ୍ଗେ କେହି ଯିବେ ନାହିଁ।
ଏକଲା ଆସିଛୁ ତୁହି ସଙ୍ଗେ କେହି ଯିବେ ନାହିଁ।
ସଙ୍ଗତେ ନେଲାଣି ବହି କହ କେତେ, ଭଲାରେ କହ କେତେ। ଗର୍ବ ଦମ୍ଭ
ଅଭିମାନ କାହିଁକି ଏତେ? ଗର୍ବ ଦମ୍ଭ ଅଭିମାନ କାହିଁକି?
ଶୁଣିବେ ଗୁଣିକ ଜନ ଦେଇ ମନ କନ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ଯାହା ଯାହା ବିଷୟ ମାନ କରିବି ବର୍ଣ୍ଣନା।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଜୟ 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 ପ୍ରଭୁ ପତିତ ପାବନ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ଜୟ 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 ପ୍ରଭୁ ସତ୍ୟ ସନାତନ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି କାହାକୁ ରଖିଛ ପ୍ରଭୁ କେଡ଼େ ବିପଦରୁ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଉ ମତେ ପ୍ରଭୁ ଉଦ୍ଧାରିବ ଏ ପାପ ପଙ୍କରୁ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ଦାନିଏଲକୁ ରଖିଥିଲ ସିଂହର ମଧ୍ୟରୁ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ଯୀଶୁଙ୍କୁ ରଖିଥିଲ ମତ୍ସର ଉଦରୁ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ତିନି ଯୁବାଙ୍କୁ ରଖିଲ ଅଗ୍ନିର ମଧ୍ୟରୁ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ଭକ୍ତ ମୋର ବସିଛନ୍ତି ଅନେକ ଦୂରରେ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଲୟ ଲଗାଇବି ପ୍ରଭୁ ତାଙ୍କରି ପୟରେ।
ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ?
ଆଜି ବାଟ ବସା ଧୂଳି ଘର ରହିବ ସବେ, ରହିବ। ଘେନା ହେଉ ସାଧୁ ସୁଧୀର ସୁଧ ସୁଧା ଚରିତ ସୁଧା ଚରିତ ସାରିବ ସରିବ ଜ୍ଞାତ ଜ୍ଞାତ କୃତ ଦୋରେ
ଦୋରିତ ପରା ଦୋରିତ ପରା ଦୋରିତ ସାରିବ ସରିବ ଜ୍ଞାତ ଜ୍ଞାତ କୃତ ଦୋରିତ।
ହେ ମନ ସୁଧୀଜନ ମଣ୍ଡଳୀ, ହେ ମୋର ପିତାମାତା ଭାଇ ଭଉଣୀମାନେ, ଆଜି ଯୋଉ ବିଷୟ ମୁଁ ଆଜି ଆପଣମାନଙ୍କ ନିକଟରେ ଆଣି ରଖିଛି, ତାହା ହେଉଛି ମୋର ପ୍ରଭୁଦାସ ମହାପାତ୍ରଙ୍କ ଲେଖା।
ସ୍ୱର୍ଗତ ପ୍ରଭୁଦାସ ମହାପାତ୍ର।
ଆଜି
ତାଙ୍କରି ଲେଖନୀ
ତାଙ୍କର ଲେଖନୀ ମନରୁ ଦାସ ମହାପାତ୍ର ଆଜି ଲେଖିଛନ୍ତି।
କଣ ଲେଖିଲେ?
ଘେନା ହେଉ ସାଧୁ
ଘେନା ହେଉ ସାଧୁ ସୁଧୀର ଶୁଦ୍ଧ ସୁଧା ଚରିତ।
ସାରିବ ସରିବ
ସାରିବ ସରିବ ଜ୍ଞାତ ଅଜ୍ଞାତ କୃତ ଦୁରିତ।
ଘେନା
ମୋର ଘେନା ହଉ ମୋର ସାଧୁ ସୁଧୀର ମଣ୍ଡଳୀ, ଆପଣମାନଙ୍କ ନିକଟରେ ଯେଉଁ ବିଷୟ ମୁଁ ଆଜି ବାଢ଼ିବା ନିମନ୍ତେ ଆସିଛି,
ବାଢ଼ିବ,
ତାହା ହେଉଛି ମୋର ଆପଣମାନେ ଘେନା ଯଦି କରିବେ, ଆପଣମାନେ ମନ ଧ୍ୟାନ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି
ଖାଲି ସେତିକି ନୁହଁ, ସେତିକି ନୁହଁ,
ଶୁଚି ଆଉ ପବିତ୍ର ମନ,
ପବିତ୍ର ମନରେ ଆଜି ଯଦି ଏହାକୁ ଘେନା କରିବେ,
ଯଦି ଏହାକୁ ଘେନା କରିବେ, ଗ୍ରହଣ କରିବେ, ତେବେ ହବ କଣ?
ତେବେ ଯାଇ ଆପଣମାନେ ଏଇ ସମସ୍ତ ବିଷୟ ବୁଝିପାରିବେ।
ଆଶୀର୍ବାଦ ପାଇବେ।
ଯଦି ଜ୍ଞାତ ସାରରେ ହଉ କିମ୍ବା ଅଜ୍ଞାତ ସାରରେ ହଉ, ଆପଣମାନଙ୍କର ପାପ ଦୋଷ ଥିବ, ତେବେ ତାହା ଆଜି ମାର୍ଜନା ହେବ।
ଆଜ୍ଞା, ପାପ ତ ନିଶ୍ଚିତ ଅଛି ମନୁଷ୍ୟ ମାତ୍ରେ।
ଯଦି ଆପଣମାନେ ଏଇ ବିଷୟଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତେବେ ଯାଇ ଆପଣମାନେ ବୁଝିପାରିବେ।
ହଁ, ଜାଣିପାରିବେନି।
ଧ୍ୟାନ ଦେଇକିରି ଶୁଣିଲେ ବୁଝିପାରିବେ।
ଖାଲି ଶୁଣିଲେ ହବନି, ଶୁଣି କାର୍ଯ୍ୟରେ ଲଗେଇବାକୁ ପଡିବ, ଆଜ୍ଞା ପାଳନ କରିବାକୁ ପଡିବ।
କାର୍ଯ୍ୟ ଲଗେଇବାକୁ ହବ ବାସ୍।
ମୁଁ ଶୁଣିବି ଯେ, ମୁଁ ଶୁଣି ସାରିଲା ପରେ ପେଟେ ଖାଇବି।
ହଁ,
ଯଦି ଖାଇବାକୁ ଦବ ତାହେଲେ ମୁଁ ଏଠି ବସିବିନି।
ଆରେ ଆରେ ନାଇଁ ରେ ଭାୟା, ଖାଇଦେଲେ କଥା ସରିଯିବନି।
ଇଏ ଯୋଉ ଖାଦ୍ୟ ଦିଆହଉଛି ଆତ୍ମିକ ଖାଦ୍ୟ, ତା ଦେହରୁ କିଛି କିଛି ଗ୍ରହଣ କର।
ଇଏ ହଉଛି ଆତ୍ମିକ ଖାଦ୍ୟ, ଇଏ ହଉଛି ଗୋଟେ ଜଗତର କଥା, ଇଏ ହଉଛି ଗୋଟେ ପରିବାରର କଥା। ଆଜି ଆପଣମାନେ ପରିବାରରେ ଆଜି ବାପା ମା ଭାଇ ଭଉଣୀ ଆଜି ଅନେକ ଆଜି ଅଛନ୍ତି। ଆଜି ମୋର ଗୁରୁଜନ ମାନେ ବି ଆଜି ଏଇ ସ୍ଥାନରେ ନିଯୁକ୍ତ ଅଛନ୍ତି। ଆଉ ଆଜି ମୁଁ ଯୋଉ ବିଷୟ ଆଜି କହିବାକୁ ଯାଉଛି, ଇଏ ଗୋଟେ ପରିବାରର କଥା। ଆଜି ପରିବାରରେ ବାପା ଅଛନ୍ତି, ଭାଇମାନେ ଅଛନ୍ତି, ଆଜି ସମସ୍ତେ ଅଛନ୍ତି। ସେଇ ପରିବାର କଥା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି। ଏମିତି ଆଜି ଶକ୍ତି ପ୍ରଦାନନ୍ତି ଯାହାରେ ପ୍ରେମ କଳପତରୁ, ପ୍ରେମ ଆଜି ମୃତ୍ତିକା ପତିତ ବୀଜରୁ ହୁଏ ବିଶାଳ ତରୁ।
ବିଶାଳ ତରୁ।
ଏ ରହ ରହ, ଶକ୍ତି ପ୍ରଦାନନ୍ତି ଯାହାରେ ପ୍ରେମ କଳପତରୁ। ଆଜି ଶକ୍ତି ପ୍ରଦାନ, ଆଜି ସଦାପ୍ରଭୁ ପରମେଶ୍ୱର ଆଜି ଯାହାକୁ ପ୍ରେମ କରନ୍ତି, ଯାହାକୁ ଆଶୀର୍ବାଦ କରନ୍ତି, ଆଜି ସେଇ ପ୍ରେମମୟଙ୍କ ଦୃଷ୍ଟିରୁ ଆଜି ସେ ଯାହା ଉପରେ ଆଜି ସେଇ ଦୃଷ୍ଟି ତାଙ୍କର ପଡ଼ିଥାଏ, ସିଏ ଆଜି ତାଙ୍କ ଆଶୀର୍ବାଦ ହସ୍ତ ରଖିଥାନ୍ତି। ଆଜି ସେଇ ପରିବାର ଆଜି କିଭଳି ଭାବରେ ଆଜି ଉନ୍ନତି କରିଥାଏ, ଆଉ ଆମମାନେ ଏଇ ସ୍ଥାନରେ ଆଜି ଦେଖିବାକୁ ପାଉଛୁ।
ସାଧାରଣତଃ ପାରିବାରିକ ବିଷୟ।
ଆଚ୍ଛା, ପାରିବାରିକ ବିଷୟର କଥା ମୁଁ ଆପଣମାନଙ୍କୁ କହିଛି। ଆଜି ଶକ୍ତି ପ୍ରଦାନ ଯାହାର ପ୍ରେମ କଳପ ତରୁ, ମୃତ୍ତିକା ପୋଥିତ ବୀଜରୁ ହୁଏ ବିଶାଳ ତରୁ।
ମୃତ୍ତିକା ପତିତ ବୀଜରୁ ମୃତ୍ତିକା ପତିତ।
ଆରେ ଆରେ ସୁର ଭାଇ, ମୃତ୍ତିକା ପୋଥିତ ବୀଜ, ଆଜି ମୃତ୍ତିକା ପୋଥିତ ବୀଜ କହିଲେ ଗୋଟେ ଛୋଟିଆ ମଞ୍ଜିଟିଏ।
ହଁ ଆଚ୍ଛା, ସେ
ଆଜି ଛୋଟିଆ ମଞ୍ଜିଟିଏ ଆଜି ଆମେ ପୋତି ଦେଲା ପରେ ତାକୁ ପାଣି ଦଉ, ତାକୁ ସାର ଦଉ, ତାର ଯତ୍ନ ତତ୍ନ ନଉ, ସିଏ ଆସ୍ତେ ଆସ୍ତେ ତାର ଗଜା ମାରି ଉଠି ଆସ୍ତେ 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 ବଡ଼ ହୁଏ। ଆଜି ବଡ଼ ହେବା ସଙ୍ଗେ ସଙ୍ଗେ ବିଶାଳ ତରୁରେ ଆଜି ପରିଣତ ହୁଏ।
ହଁ, ଏଇ ଦେଖୁନାହାନ୍ତି, ଏଇଠି କଦଳୀ ଗଛ।
ଆଜି ଯୋଉ ନାଇଁ ରେ ବା, କଦଳୀ ଗଛ ନୁହଁ, ଆଜି ମୁଁ ଯୋଉ କଥା କହୁଛି, ଆଜି ସେ ବିଶାଳ ତରୁ ସଦାପ୍ରଭୁଙ୍କ ପରମେଶ୍ୱର ଆଶୀର୍ବାଦ ଆଜି ସେଇ ଗଛ ଉପରେ ଥିବାରୁ ଆଜି ସେଇ ଗଛଟି ବିଶାଳ ତରୁ ଆଜି ହେଇଛି। ତାର ସେଇ ଛାୟା ତଳେ ଆଜି ମନୁଷ୍ୟମାନେ ବାସ କରନ୍ତି, ଡାଳରେ ଆଜି ପଶୁ ପକ୍ଷୀମାନେ ବାସ କରନ୍ତି। ଆଜି ସେଇ ବୃକ୍ଷର କଥା ମୁଁ ଆଜି କହିବାକୁ ଯାଏ।
ତାମାନେ ସଦାପ୍ରଭୁ ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି
ଆଶୀର୍ବାଦ କରନ୍ତି ତାକୁ ଏଇଭଳି ବିଶାଳ ବୃକ୍ଷ ତୁଲ୍ୟ ଆଜି କରିଥାନ୍ତି। ଆଜି ନାଟକୀୟ ଭାବେ ପ୍ରକାଶି ଆଜି ସଫଳ କରନ୍ତି ସରାଗେ ମଧ୍ୟ ଦିବା ସପନ, ଆଜି ହଜିରେ ଲକ୍ଷ୍ୟ ଦେବେ। ଆଜି ସେଇ ନାଟକୀୟ ଭାବରେ ଆଜି କଥାକୁ ପ୍ରକାଶ କରିବାକୁ ଯାଇ ଆଜି ସେଇ କବି ମୋର କଣ କରିଛନ୍ତି? ଆଜି ନାଟକୀୟ ଭାବେ
ଆଜି ଭବିତବ୍ୟ ଗୋପନ।
ଆଜି ଭବିଷ୍ୟତର କଥାକୁ ନାଟକୀୟ ଭାବରେ ପ୍ରକାଶ କରିଛନ୍ତି। ଆଜି ସେ ସକାଳର ସ୍ୱପ୍ନରେ ହଉ ବା ମଧ୍ୟାହ୍ନ ସ୍ୱପ୍ନରେ ହଉ ବା ଦିବା ସ୍ୱପ୍ନରେ ହଉ ବା ଆମର ରାତ୍ରିର ସ୍ୱପ୍ନରେ ହଉ, ଆଜି ସେଇ ସ୍ୱପ୍ନ ମାଧ୍ୟମରେ ଆଜି ଏଇ କଥାକୁ ଆଜି ପ୍ରକାଶ କରିବାକୁ ଯାଇଛନ୍ତି।
ଆଚ୍ଛା, ହଁ,
ସତ୍ୟକୁ ଆଜି ପ୍ରକାଶ କରିବାକୁ ଯାଉଛନ୍ତି।
ଆଜି ସତ୍ୟ ପ୍ରକାଶ କରିବାକୁ ଯାଇଛନ୍ତି।
ଦେଖିବା, ଦେଖିବା।
ଆଚ୍ଛା, ଏଇଭଳି ପ୍ରକାଶ ହଉ ହଉ କିଛି ଦିନ ଗତ ହେଇଯାଇଛି।
ଆଚ୍ଛା, ଗଲା ପରେ ହେଲା କଣ?
ଆଚ୍ଛା,
ଆଜି ହେଇଛି କଣ?
ହେଇଛି କଣ?
ଆଉ ଦ୍ୱାଦଶ ଖାତାରେ ଯେ
ଦ୍ୱାଦଶ ଭ୍ରାତାରେ
ଆଉ ଜ୍ଞାତ ନୁହେଁ କିଛି।
ଦ୍ୱାଦଶ ଭ୍ରାତାରେ
ଆଜି ଜ୍ୟେଷ୍ଠ ଭ୍ରାତା ଗଣ ବାସେ ଦ୍ୱାଦଶ ଭ୍ରାତାରେ ଜ୍ୟେଷ୍ଠ କନିଷ୍ଠ ଜ୍ଞାତ ନୁହେଁ କିଛି।
ଇଷ୍ଟ।
ଆଜ୍ଞା, ଦ୍ୱାଦଶ କହିଲେ?
ଆଜ୍ଞା, ଦ୍ୱାଦଶ ଭ୍ରାତା।
ହଁ।
ଆଜି ଆପଣମାନଙ୍କୁ ମୁଁ ଆରମ୍ଭରୁ କହିଛି, ମୁଁ ଗୋଟେ ସେଇ
ଦ୍ୱାଦଶ କଣ? ହଁ
ପରିବାର।
ପରିବାର ବିଷୟରେ ଆଜି ମୁଁ ଆପଣମାନଙ୍କୁ ସୂଚନା ଦେଇଛି।
ହଁ ହଁ
ଏ ପରିବାର ବିଷୟରେ ଆଜି ଯୋଉ କହୁଛି ଆଜ୍ଞା, ଦ୍ୱାଦଶ ଭ୍ରାତା।
ହଁ,
ଦଶ କହିଲେ ଆଜ୍ଞା।
ଦ୍ୱାଦଶଟା କଣ ମତେ ଟିକେ କୁହ। ଦ୍ୱାଦଶ କଣ?
ଆରେ, ଇଏ ଯୋଉ ପାଳିଆ ସବୁ ଆଣିଛ, ଇଏ ସବୁ
ଆମେ ତ ନୂଆ ପାଳିଆ।
ନାଇଁ ଆଜ୍ଞା, ଆଜ୍ଞା, ମୁଁ ଆଣିନି, ମୋ ଭାଇ ନଥିଲା, ମତେ ଆପଣ ମାନେ ଆଣିଛନ୍ତି।
ନା ନା, ଆମେ ତ ନୂଆ ପାଳିଆ। ଦ୍ୱାଦଶ କଣ?
ଆରେ, ଦ୍ୱାଦଶ।
ଦ୍ୱାଦଶ ମାନେ ମୁଁ ଆଜ୍ଞା
ହଁ
ଦ୍ୱାଦଶ ବୋଲନ୍ତେ ତମେ କଣ ପାଠ ସାଠ କିଛି ପଢିନ?
ହଁ ହଁ, ପଢିଛି।
ପାଠ ମାନେ ସାଧାରଣତଃ ଅବିକା ଆମମାନେ ଯୋଉ ଛୋଟ ଛୋଟ ପିଲାମାନେ ଆମର ହଉଛନ୍ତି, ତାଙ୍କୁ ଆଜ୍ଞା ଆମେ ସାଙ୍ଗେ ସାଙ୍ଗେ ଇଂଲିଶ ମିଡିୟମ, 1 2 ABCD।
ହଁ, ନାଇଁ, ମୁଁ ଅଣ୍ଡର ଅଙ୍ଗନବାଡି।
ମୋର ବି ଆଜ୍ଞା ସେଇ ପାଠ, ମୁଁ ଆଜ୍ଞା ଖାଲି ଇଂଲିଶ ପାଠ।
କଣ
ମୁଁ ହଉଛି ଅଣ୍ଡର।
ଓଡିଆ ତମର ଜମା ନାହିଁ
ନା, ଓଡିଆ କୋଉଠୁ
ନାଇଁ,
ଆଜ୍ଞା?
ଆସିଲା?
ଦ୍ୱାଦଶ, 10।
ଦ୍ୱାଦଶ, ହଁ, 10,
ନା, ନାଇଁ, 10 ବି ଜାଣିନ।
ହଁ,
1 0 10, ହଁ ଜାଣିଛି।
1 3 10,
1 0 10।
ହଁ, ସାଙ୍ଗେ ସାଙ୍ଗେ ଇଂଲିଶ ମିଡିୟମ ପିଲା ଆଉ।
ହଁ,
11,
11, ଏକାଦଶ, ଏକାଦଶ, ଏକାଦଶ।
1 1 11। ସେଗୁଡ଼ା ମୁଁ ଜାଣିନି। 11 ହେଲେ 11, 10, 10,
10, ଏକାଦଶ,
ହଁ,
11, 12।
ଦ୍ୱାଦଶ। ଆଉ ଜାଣିନ କଣ କହୁଛ?
ଓ, ସେଇ 12କୁ ଦ୍ୱାଦଶ।
ଆପଣ ତାହେଲେ
ହଁ,
ଦ୍ୱାଦଶ ମାନେ ହଉଛି 12।
ମୁଁ ଭାବିଛି ଦିଟା ଦଶ ବୋଲି ଦ୍ୱାଦଶ ତାକୁ କହୁଛନ୍ତି।
ଆଉ ପାଠ ବହୁତ, ଇଂଲିଶ ମିଡିୟମ ପିଲା ଆଉ।
ଆରେ, ଦ୍ୱାଦଶ ଭ୍ରାତାରେ ଜ୍ୟେଷ୍ଠ କନିଷ୍ଠ।
ଜ୍ୟେଷ୍ଠ। ଆଚ୍ଛା, ହଁ, ଆପଣ ଯୋଉ କହିଲେ ଦ୍ୱାଦଶ, ହଁ, ଦ୍ୱାଦଶ, 12, 12, ହଁ,
ଆଜ୍ଞା, ଜ୍ୟେଷ୍ଠ କନିଷ୍ଠ ଦ୍ୱାଦଶ। ଦ୍ୱାଦଶ ମାନେ 12, 12 ଭାଇ। 12 ଭାଇରେ ଜ୍ୟେଷ୍ଠ କନିଷ୍ଠ, କନିଷ୍ଠ ଜ୍ୟେଷ୍ଠ।
କନିଷ୍ଠ ଜ୍ୟେଷ୍ଠ, ତାମାନେ ଟିକେ ଆପଣ ଟିକେ ହିସାବ କରନ୍ତୁ। ଦ୍ୱାଦଶ କହିଲେ 12, କନିଷ୍ଠ ଜ୍ୟେଷ୍ଠ, ତାମାନେ କେତେ ନମ୍ବର? ମୋର ତ ପାଠ କହୁଛି ବୋଧେ 11 ନମ୍ବର। ଆଉ 12 ପୂର୍ବଟା।
ଆରେ, ଠିକ ସେଇ ପ୍ରକାରେ ଆଜି ସେଇ 11 ନମ୍ବର ଭାଇର ବିଷୟ
ହଁ,
ହଁ
ମୁଁ ଆଜି କହିବା ପାଇଁ ଆପଣମାନଙ୍କ ନିକଟରେ ଆସିଛି।
ଆଚ୍ଛା,
ହଁ,
11 ନମ୍ବର ଭାଇ, ଯୋଉ 11 ନମ୍ବର ଭାଇ,
ଭାଇ, ହଁ, 11 ନମ୍ବର ପୁଅ ବିଷୟରେ କହିବାକୁ ଯାଉଛି, ଟିକେ କୁହନ୍ତୁ, ଆମେ ବସିକି ଶୁଣିବା।
ବାସ୍,
ଆଉ
ଯୋଉ 11 ବସିବ
କାହିଁକି ଆଜ୍ଞା?
ଆମେ ବାସି ପଡି ଯୋଉ ସରି ବସି ପଡିବାନି।
ହଁ ହଁ ହଁ, ସେମିତି
ଯୋଉ 11 ନମ୍ବର ବିଷୟ, ପୁଅ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି।
ହଁ,
ସେଇ 11 ନମ୍ବର ବିଷୟ ଆଜି ପୁଅଟି ବିଷୟରେ, ଆଜି ସେଇ ପୁଅର ବିଷୟ, ସେଇ ପୁଅର ବୟସ ଆଜି 17 ବର୍ଷ।
ହଁ, 17 ବର୍ଷର ବାଳକ, ତା ବିଷୟରେ କହିବେ?
ଆଜି ସେଇ 17 ବର୍ଷ, 17 ବର୍ଷର ବାଳକ। ଆଜି ସେଇ 17 ବର୍ଷ ବାଳକରେ ଆପଣମାନଙ୍କ ପରିବାର ମଧ୍ୟରେ 17 ବର୍ଷର ବାଳକ ବାଳିକା ଥିବେ।
ମୋ ଗାଁରେ ବହୁତ ବହୁତ 17 ବର୍ଷର। ହଁ ହଁ
ଆଜି ମୁଁ ସେଇ 17 ବର୍ଷର ବାଳକ ବିଷୟରେ ଆଜି କହିବି। ଆଜି ତାକୁ ସଦାପ୍ରଭୁ ପରମେଶ୍ୱର କିଭଳି ଭାବରେ ଆଜି ରଖିଥିଲେ, କିଭଳି ଆଶୀର୍ବାଦ କରିଥିଲେ, ବାପାଙ୍କର କୋଉ ଭଳି ତାଙ୍କର ପ୍ରତି ଦୃଷ୍ଟି ଥିଲା, ଆଜି ସେଇ ସମସ୍ତ ବିଷୟରେ ସେଇ
ହଁ ହଁ, ତାହେଲେ ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ।
ମାରି ଚାଲ।
ତାଙ୍କର କାର୍ଯ୍ୟ କଣ ଦେଖିବା।
ହଁ, ତାଙ୍କ ବିଷୟରେ।
ତାଙ୍କର କାର୍ଯ୍ୟ କଣ ଦେଖିବା।
ହଁ ହଁ
ଅତି ବୃଦ୍ଧ କାଳ କନିଷ୍ଠ ଦୁଲାଳ ଥିଲେ ଖ୍ୟାତ ସନ୍ଥ ଥିଲେ
ରେ ଭଲା ଥିଲେ
ପିତୃ କାଳ ତୋଳେ
ନୟନ ତୋଳେ, ପିତୃକାଳ ତୋଳେ ନୟନ ତୋଳେ,
ଆଉ ସର୍ବାଧିକ ସ୍ନେହ
ଭାଜନ ଆନ
ତେଣୁ କରନ୍ତି
କରୁଣା ଆନ
ତେଣୁ
କରନ୍ତି କରୁଣା।
ଭାତୃଗଣ
ଶତ୍ରୁ ବ୍ୟବହାରେ ପେଟ, ଭାତୃଗଣ ଶତ୍ରୁ ବ୍ୟବହାରେ ପେଟ,
ଆଉ ଧାମରେ ନୀତି କରେ ଜଣା।
ଆଚ୍ଛା, ଟିକେ ବସି ପଡିବୁ।
ହଁ, ନାଇଁ ନାଇଁ, ତମେ ଗଣ୍ଡଗୋଳିଆ କରୁଛ ଆଉ।
ହଁ ହଁ, ମୋ ମୁଣ୍ଡ କାଟୁଛି।
ନାଇଁ, ତମେ ବସିବ। ହଁ,
ଆଜି ହେଇଛି କଣ?
କଣ ହେଲା?
ସ୍ୱପ୍ନ ତ ଅତି ବୃଦ୍ଧ କାଳ କନିଷ୍ଠ ଦୁଲାଳ ଥିଲେ ଖ୍ୟାତ ସନ୍ଥ ସ୍ୱଜନ।
ଅତି ବୃଦ୍ଧ କାଳୀ। ହଁ ହଁ,
ହଁ,
ଆଜି ବୃଦ୍ଧା କାଳରେ, ଅତି ବୃଦ୍ଧ କାଳ, ଆଜି ତାଙ୍କର ବାପା ଯିଏକି ଆମମାନେ କହୁ ଯାକୁବ, ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଇସ୍ରାଏଲ ନାମରେ ନାମିତ କରିଥିଲେ।
ହଁ, ହଁ, ହଁ,
ଯେହେତୁ ତାଙ୍କର ଆଶୀର୍ବାଦ ଥିବାରୁ, ଆଜି ସଦାପ୍ରଭୁଙ୍କର ସେ ଆଶୀର୍ବାଦ ଥିବାରୁ ଇଏ ତାଙ୍କ ଜୀବନରେ ଆଜି ସେ 12 ପୁତ୍ର ଆଜି ପାଇଥିଲେ।
ହଁ, ହଁ,
12 ପୁତ୍ରରୁ ତାଙ୍କର 11 ନମ୍ବର କଥା ମୁଁ ଆଜି କହିବି ବୋଲି ଆପଣମାନଙ୍କ ନିକଟରେ କହିଛି।
ଆଜ୍ଞା।
ଆଜି ସେଇ 11 ନମ୍ବର ପୁତ୍ର ଯିଏକି
ହଁ, ସେ ଯୋଉ ଜ୍ୟେଷ୍ଠ କନିଷ୍ଠ କଥା କହୁଥିଲେ, ସେ ଯୋଉ ମୋ ବିଡା ଉଠିଲା ମୋ ବିଡା କାଟିଲା, ସେ ଯୋଉ ଜିନିଷଟା କଣ ମୁଁ ବୁଝିପାରିଲି, ଟିକେ ବୁଝେଇଦବ
ହଁ ଯୋଉ
ବାପା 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 ବାପା,
କି?
ଆଜି ହଁ କୁହ, କଣ ହେଲା କହିଲୁ?
ବଡ ଭାଇ, ବଡ ଭାଇ ଟିକେ ଶୁଣୁନ।
ହଁ,
ବଡ ଭାଇ ଟିକେ ଶୁଣ।
କଣ? ହଁ,
ମନ୍ଦ ହଉଛି, ମନ୍ଦ ହଉଛି।
ବଡ ଭାଇ, ଆଜି ଆମେ ସବୁ ଶସ୍ୟ କ୍ଷେତ୍ରରେ ଶସ୍ୟ କାଟୁଥିଲୁ, ବାନ୍ଧୁଥିଲୁ, କଳେଇ କଳେଇ ସବୁ ବାନ୍ଧିକି ସବୁ ରଖିଥିଲୁ ନା ନାଇଁ? ଭାଇ, ମୁଁ ଗୋଟେ ସ୍ୱପ୍ନ ଦେଖିଲି। ହଁ, ଗୋଟେ ସ୍ୱପ୍ନ ଦେଖିଲି। କଣ ସ୍ୱପ୍ନ ଦେଖିଲି? କଣ ସ୍ୱପ୍ନ ଦେଖିଲି? ଆରେ ଆମେ ଯେତେ ସବୁ କଳେଇ ସବୁ ବାନ୍ଧିକି ରଖିଥିଲେ, ଆରେ ମୋ ବିଡାଟା ଉଠିକି ଠିଆ ହେଲା, ଆଉ ତମର ସବୁ ବିଡା ଗୁଡା ସେ କଳେଇ ଆଉ ମତେ ମୁଣ୍ଡିଆ ମାରିକି ପ୍ରଣାମ କଲେ।
ଛୁଆ ହଁ,
ଏଇ ସ୍ୱପ୍ନ ଦେଖିଲି।
ହଁ, ସୁର ଭାଇ,
ଆରେ
ଭଲ ଦେଖୁଛୁ।
ସେ ଗ୍ରୋମର ଟିକେ ଅଧିକ, ସାର ଟିକେ ଅଧିକ, ତା ବିଡାରେ ନେଇଯାଇଥିଲା, ତା ବିଡା ଉଠିଗଲା, ଆମ ବିଡା ସବୁ ତାକୁ ମୁଣ୍ଡିଆ
ଆଉ ମୁଁ କୁଆଡେ ଭୁଲ କଲି? ମୁଁ ତ ଯାହା ସ୍ୱପ୍ନ ଦେଖିଲି ସେଇଆ କଲି। ଆଉ
ଏହିପରି ଭାବରେ ଆଜ୍ଞା ବଡ ଭାଇ ଆଗରେ ଆଜି 11 ନମ୍ବର ଭାଇ ଆଜି କଥାବାର୍ତ୍ତା କରିବା ସମୟରେ, ବଡ ଭାଇ ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟାଏ ସ୍ୱପ୍ନ ଆଜି
କଲେ। ହଁ ହଁ,
ହଁ, ଗୋଟେ ସ୍ୱପ୍ନ ଦେଖିଲି, ମୁଁ କହିଲି।
ପ୍ରକାଶ କରିବା ପାଇଁ ଆଜି ଯାଉଛି।
ଆଉ
ଆଜି ସେଇ ସ୍ୱପ୍ନ ଆଜି ସେ ଦେଖିଛି। ଆଜି ତା ବିଡ଼ାଟି ମଝିରେ ଛିଡା ହଉଛି, ଆଉ 11 ଭାଇଙ୍କର ବିଡ଼ା ଆଜି ତାକୁ ମୁଣ୍ଡିଆ ପ୍ରଣାମ ମାରୁଛନ୍ତି।
ହଁ,
ଯାହା ଦେଖିଲି ଭାଇ ସେଇଆ କହିଲି ନା। ଆଉ
ଆଜ୍ଞା ଏଇ ସମୟରେ ହୋଇଛି କଣ? ଆଜି ଏଇ ସମୟରେ ହୋଇଛି କଣ? ଆଜି ଭାଇମାନେ ଏଇ ସମସ୍ତ କଥା ଶୁଣି ଆଜି
କ୍ରୋଧରେ ଜଳି ଯାଇଛନ୍ତି, ଆଉ
ଆଜି ରାଗରେ ଆଜି
ହଁ କ୍ରୋଧରେ ଜଳି ଯାଇଛନ୍ତି।
ହଁ, ଜଳି ଯାଇଛନ୍ତି ସତ, କିନ୍ତୁ କିଛି କରିପାରୁ।
ଆଜି ହଉଛି କିନ୍ତୁ କିଛି କରିପାରୁନାହାନ୍ତି, ଯେହେତୁ
କାହିଁକି ଅତି ବୃଦ୍ଧ କାଳେ
ଅତି ବୃଦ୍ଧ କାଳ,
ହଁ
କନିଷ୍ଠ ଦୁଲାଳ।
ଅତି ବୃଦ୍ଧ
ହଁ, ସେଇ ଯୋଉ ଅତି ବୁଦା କାଳରେ ତାଙ୍କର ହେଇଛି 11 ନମ୍ବର,
ଆଜି ଭାଇମାନେ ଯେତେ ରାଗିଲେ ମଧ୍ୟ ଆଜି 11 ନମ୍ବର ଭାଇ ଉପରେ କିଛି ପଦକ୍ଷେପ
ଆଜି କିଛି କରିପାରୁନାହାନ୍ତି।
କାହିଁକି କରିପାରୁନାହାନ୍ତି?
ନାଇଁ ନାଇଁ।
ଅତି ବୃଦ୍ଧ କାଳ କନିଷ୍ଠ ଦୁର୍ଲାଳ ଥିଲେ ଖ୍ୟାତ ସନ୍ଥ ସ୍ୱଜନ। ଅତି ବୃଦ୍ଧ କାଳ, ଏଇ ବୃଦ୍ଧ ଅବସ୍ଥାରେ ତାଙ୍କର ଏଇ ଗୋଟେ ସୁନ୍ଦର 11 ନମ୍ବର ପୁତ୍ର, ସୁନ୍ଦର ପୁତ୍ରଟି ହୋଇଥିବାରୁ
ହଁ ହଁ ହଁ, 11 ନମ୍ବର
ହଁ
ବାପା ତାଙ୍କୁ ଆଜି ବହୁତ ସ୍ନେହ ଆଦର କରନ୍ତି।
ସାଧାରଣତଃ ଆଜ୍ଞା ତାଙ୍କ କଥା ଛାଡ଼ନ୍ତୁ, ଆମ ପରିବାର ମାନଙ୍କ କଥା ଚିନ୍ତା କରନ୍ତୁ। ଆମ ପରିବାରରେ ମୋର ଆଜ୍ଞା ଦିଟା ଝିଅ, ଯାହା ବି ହେଲେ ବି ଦୁଇଟି ପିଲା ଥାନ୍ତୁ ବା ତିନୋଟି ପିଲା ଥାନ୍ତୁ, ଗୋଟିଏ ପିଲା ପ୍ରତି ବାପା ମାଙ୍କର ଟିକେ ନାକୁ
ହଁ, ସ୍ନେହ ଥାଏ ଆଉ।
ନିଶ୍ଚିତ 1% ହବ।
ବେଶ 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 ବେଶ, ସେଇ ପ୍ରକାରେ
କାହିଁକି ନା ତାଙ୍କ ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ବାପା ମାଙ୍କର କଥା ମାନିବା, ସେଥିପାଇଁ ଜଣଙ୍କ ଉପରେ ହିଁ ଆଜ୍ଞା ସ୍ନେହ ଟିକେ ଅଧିକା ଥାଏ। ଅନ୍ୟ ପିଲାମାନଙ୍କୁ ଥାଏ, କିନ୍ତୁ ଜଣଙ୍କ ପ୍ରତି ଅଧିକା ସ୍ନେହ ଥାଏ।
ହଁ ଆଜ୍ଞା ଆଜ୍ଞା।
ଠିକ ସେଇ ପ୍ରକାର।
ଠିକ ସେଇ ପ୍ରକାରେ ଆଜି 11 ନମ୍ବର ପୁଅ ପ୍ରତି ବାପାଙ୍କର ସ୍ନେହ ଆଦର ରହିଛି।
ହଁ ହଁ
କାହିଁକିନା ବାପା ଦେଖୁଥିଲେ ଛୋଟବେଳୁ ତାକୁ, ସିଏ ସବୁବେଳେ ସେ ଅନାନ୍ତି ଯେ ଆ ପ୍ରତି ସଦାପ୍ରଭୁଙ୍କର କୃପା ଦୃଷ୍ଟି ଅଛି, ଇଏ ଛୋଟରୁ ଇଏ ବଡ ହବା ପର୍ଯ୍ୟନ୍ତ ଆ ପ୍ରତି କିଛି ଗୋଟେ ମୋର ସ୍ନେହ ସତାପ ରହିବ।
ହଁ ହଁ, ନାଇଁ ନାଇଁ, ସେଇଟା ତ ନିଶ୍ଚିତ।
ସେଇ ହିସାବରେ ବାପା ଆଜି କଣ କରନ୍ତି ନା ତା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ନୂଆ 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 ଜାମା,
ଏଇଟା ଆଜ୍ଞା ସାଧାରଣତଃ କଥା, ଯାହାକୁ ଟିକେ ଅତି ଭଲ ପାଇଲେ ଦିଟା କାମରେ ଫେଲା ଦିଟା ଚକୋଲେଟ ଆଣିଥିବେ, ନଚେତ ନୂଆ ସାର୍ଟ ପ୍ୟାଣ୍ଟ ଟିକେ ଆଣିଥିବେ, ନିଶ୍ଚିତ ଭାବେ ତା ପାଇଁ ଟିକେ ଅଧିକା ପଡେ।
ଆଜ୍ଞା ନୂଆ ବସ୍ତ୍ର ତା ପାଇଁକା ଆଣିକି ଦଉଥିଲେ। ତେଣୁକରି ସେ ଅଧିକା ସ୍ନେହ କରୁଥିବାରୁ
ହଁ, ଆଜି ଭାଇମାନେ ସେ ଭାଇ ପ୍ରତି କିଛି ପଦକ୍ଷେପ ନେଇପାରୁନାହାନ୍ତି।
ଆଜି ଆନ ଭ୍ରାତାଏ ଏଣୁ କରନ୍ତି ଈର୍ଷା ଗୁଣା।
ହଁ,
ଆଜି ଅନ୍ୟ ଭାଇମାନେ ତାଙ୍କ ପ୍ରତି ଆଜି ଈର୍ଷା ଗୁଣା ଆଜି କରୁଥିଲେ।
ବାପା ବାପା ବାପା
ଆଜି
ବାପା, ତମେ ଜାଣିଛ
କଣ
ଭାଇମାନଙ୍କ କଥା ଜାଣିଛ? ଯୋଉ ମେଷ ଜଗିବାକୁ ଯାଉନାହାନ୍ତି, ତାଙ୍କୁ ଛାଡ଼ି ଦଉଛନ୍ତି, 5ଟା ଖଣ୍ଡ ମେଷ ବିକି ଦେଇ ସନ୍ଧ୍ୟା ଫିଲ୍ମ ଦେଖିବାକୁ ପଳେଇଛନ୍ତି।
କଣ କହୁନୁ? ହଁ ହଁ,
ତମେ କଣ ଏକଥା ଜାଣିଛ?
ଆରେ ମୁଁ ତ କଥା ଜାଣିନି, ଆଉ ତୁ ଯଦି ଜାଣିଲୁ ହଉ, ଭାଇମାନେ ତ ତୋର, ହଉ ଆଉ ମୁଁ ଦେ ଛାଡ଼, ତୋରି ଭାଇ ତ ଦେ ଛାଡ଼।
ସେଇ ଭାଇଟା ଛକା ସବୁ
ଏଇ ଭାଇଟି ଆଜି ସବୁବେଳେ ଆଜି ସେ 11 ଭାଇମାନଙ୍କ ନାଁରେ ଆଜି ଚୁଗୁଲି ଆଜି କରେ ଆଜି।
ହଁ ହଁ, ସେଥିପାଇଁ
ତେଣୁକରି ବାପା ଟିକେ ତାଙ୍କୁ ତ ଭଲ ପାଆନ୍ତି।
ଜଗତକୁ ଏଡ଼େ ପ୍ରେମ କରିଲ, ତୁମେ ସରଗ ତେଜି ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ, ତୁମେ ସରଗ ଆସିଲ, ତୁମେ ଓ ଜଗତକୁ ଏଡ଼େ ପ୍ରେମ କଲ, ତୁମେ ଜଗତ ତେଜି ଆସିଲ, ତୁମେ ଜଗତ ତେଜି ଆସିଲ। ସେ ପ୍ରେମର ପରିଚୟ ଦେଲ, ସେ ପ୍ରେମର ପରିଚୟ ଦେଲ, ଲଭିଛି ଅନନ୍ତ ଜୀବନ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ। ଜଗତକୁ ଏଡ଼େ ପ୍ରେମ କଲ, ତୁମେ ସରଗ ତେଜି ଆସିଲ।
ଏବେ ଶୁଣୁଥିବେ ଗୁଣୀ ଗଣ ଦେଇ କରି ମନ,
ତୁମେ ଜଗତ ତେଜି ଆସିଲ,
ଆଜି ଯାହା ଯାହା ଦାନ ଦେଲେ ମା ମାନେ ମୋର,
ତୁମେ ଜଗତ ତେଜି ଆସିଲ,
ଆଜି କଣ ଗାଇବି ମୁହିଁ ନାହିଁ ମୋର ଜ୍ଞାନ।
ତୁମେ ସରଗ ତେଜି ଆସିଲ,
ଆଜି ଯାହା ସବୁ ହୋଇଅଛି ଈଶ୍ୱରଙ୍କ ଦାନ,
ତୁମେ ସରଗ ତେଜି ଆସିଲ,
ଏବେ ବିଷୟଙ୍କ ସୁରେ ମୋର ଚଳିଲା ହେ ମନ।
ତୁମେ ସରଗ ତେଜି ଆସିଲ, ତୁମେ ସରଗ ତେଜି ଆସିଲ।
ତୁମେ ହଉ ଏବେ
ଯେତେବେଳେ ହେଇଛି କଣ, ହେଇଛି କଣ?
ହେଇଛି କଣ?
ହଁ, ବାପା ଆଜି ସେଇ 11 ନମ୍ବର ପୁଅଟିକୁ ଅତି ଭଲ ପାଉଛନ୍ତି ନାଇଁ?
ଆଜି ବାପା ଆଜି ସେଇ 11 ନମ୍ବର ପୁଅ ଟିକେ ଆଜି ଭଲ ପାଉଥିବା ବେଳେ ଆଜି ଭାଇମାନେ ଆଜି ତାଙ୍କୁ ଆଜି ରାଗ ରୁଷା ହଉଛନ୍ତି।
ହଁ, ଆଉ ଟିକେ ରାଗ ହଉଛନ୍ତି ଆଉ।
ଆଉ ବାପା ସବୁବେଳେ ବାପାଙ୍କ କର୍ତ୍ତୃତ୍ୱ ସକାଶେ ଆଜି ଭାଇମାନେ ତାଙ୍କୁ ଆଜି କିଛି କହିପାରୁନାହାନ୍ତି।
ହଁ, ନାଇଁ ନାଇଁ ନାଇଁ, କିଛି ଷ୍ଟେପ ନେଇ ପାରୁନାହାନ୍ତି ତାଙ୍କ ଉପରେ। ଆଉ କଣ ହେଇଛି, କଣ ହେଇଛି?
ଆଜି ହୋଇଛି କଣ? ଦିନକର ଘଟଣା।
କଣ ସେ ଘଟଣା? କଣ ସେ ଘଟଣା?
ସପନେ ଦେଖିଲି
ସପନେ ଦେଖିଲି ଅଦ୍ଭୁତ
କି ଅଦ୍ଭୁତ ହେ,
କି ଅଦ୍ଭୁତ
ଆଜି ପ୍ରକାଶନ କରି ରହି ହେଉନାହିଁ।
ନାହିଁ ଗୁପ୍ତ ହେ। ସପନେ ଦେଖିଲି, ସପନେ ଦେଖିଲି କି ଅଦ୍ଭୁତ ହେ, ପ୍ରକାଶନ କରି ରହି ହେଉନାହିଁ ଗୁପ୍ତ ହେ।
ଆରେ ରହରେ ବାବା, ଆଜି ବାପା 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 ଆଜି ସ୍ୱପ୍ନ ଦେଖିଲି।
ହଉ ହଉ, ଆରେ ଏବେ ଦିନେ ଗୋଟେ ସ୍ୱପ୍ନ ଦେଖିଥିଲୁ, ଘରେ କଳି ଲାଗିଥିଲା। ଖାଲି ମୋ ଭୟରେ ତତେ କେହି କିଛି ଭାଇମାନେ କହିପାରିବେ।
ବାପା ମା ବାପା ଏଡ଼େ ବଡ଼ ପାଟି କାହିଁ କରୁଛ?
ହଁ,
ତମ ଦେହ ଭଲ ଅଛି ତ?
ଭଲ ମାନେ ପୁରା ଭଲ ଅଛି ମୁଁ।
ଆଉ ବାପା, ତମ ବୁଢ଼ୀ ହାତ ବିନ୍ଧା ଆଉ
ନାଇଁ ନା,
ଆଉ ବାପା ସକାଳୁ ସକାଳୁ ଆସି ତମକୁ ଆଜି ଉଠେଇଦେଲି,
ତେଲ ମାଲିସ କରିଦେ,
ହଁ, କାହିଁକି ଉଠାଇଲୁ?
ନିଦରୁ ଆଜି ତମେ ଶୋଇପଡ଼।
କଣ ହେଇଛି ମତେ କହୁନୁ।
ବାପା, ମୁଁ ଆଜି ଗୋଟେ ସ୍ୱପ୍ନ ପୁଣି ଦେଖିଲି।
ହଁ, ପୁଣି ଗୋଟେ ସ୍ୱପ୍ନ ଦେଖିଲୁ?
ହଁ।
ଆଉ ଭଲ କଲୁ। ଆଉ କଣ? ଏଇ ମୁଁ ତତେ 50 ଥର କହିଥିଲି, ତତେ କହିଥିଲି ଯେତେବେଳେ ଶୋଇବାକୁ ଯିବୁ ଏ ଗୋଡ ହାତ ଧୋଇକି ଯିବୁ, ପ୍ରାର୍ଥନା କରିବୁ,
ପ୍ରାର୍ଥନା କରିକି ଶୋଇବୁ।
ବାପା, ସବୁ କରିଥିଲି, କିନ୍ତୁ ଗୋଟେ ସ୍ୱପ୍ନ ମୁଁ ଦେଖିଦେଇଛି।
ସ୍ୱପ୍ନ ଦେଖିଲୁ, ସବୁ କରିଥିଲୁ। କଣ
ଏକାଦଶ ନକ୍ଷତ୍ର ଶଶୀ ସବିତା ଏକତ୍ର, ଏକାଦଶ ନକ୍ଷତ୍ର ଶଶୀ ସବିତା ଏକତ୍ର। ଆଜି ମତେ କଲା ପ୍ରଣିପାତ, ମତେ କଲା ପ୍ରଣିପାତ, ଏ କଥା କେମନ୍ତ ହେ।
ଏରେ ପୁଅ।
ବାପା, ସେ ଏକାଦଶ ନକ୍ଷତ୍ର ମତେ କଲେ
ହଁ,
ଶଶୀ ସବିତା ଏକତ୍ର ମତେ କଲେ ପ୍ରଣିପାତ, ଏକଥା କେମନ୍ତ?
ପ୍ରଣିପାତ, ଏ କଥା କେମନ୍ତ?
ହଁ ହଁ,
ଏକାଦଶ ନକ୍ଷତ୍ର
ସେ ଏକାଦଶ ନକ୍ଷତ୍ର ନାଇଁ,
ତୁ ବୁଝିପାରିବୁ? ଆରେ ଏ
ସେ ଏକାଦଶ ନକ୍ଷତ୍ର।
ଏକାଦଶ
ଆରେ ପୁଅ, ସେ ଏକାଦଶ ନକ୍ଷତ୍ର ତୁ ବୁଝିପାରୁନୁ?
ନା, ମୁଁ ବୁଝିଥିଲେ ତମକୁ ଦେଇ କାହିଁ ଯାଇଥାନ୍ତି, ପଚାରିଥାନ୍ତି। ମୁଁ ଜାଣିପାରିବି।
ଆରେ ସେ ଏକାଦଶ ନକ୍ଷତ୍ର ଶଶୀ ସବିତା ଏକତ୍ର,
ହଁ
ହଁ,
ହଁ, ସେ ଏକାଦଶ ନକ୍ଷତ୍ର
ସେ ଏକାଦଶ ନକ୍ଷତ୍ର କିଏ ଜାଣିଛୁ?
କିଏ?
ଆଜି ତୋର ସେଇ 11 ଭାଇ।
କଣ? ଏକାଦଶ ନକ୍ଷତ୍ର
ମାନେ ମତେ ଛାଡିକି ଯୋଉ 11 ଭାଇ ରହିଲେ।
ହଁ, ସେ ସେଇ ଏକାଦଶ ନକ୍ଷତ୍ର।
ସେ ହଉଛନ୍ତି ଏକାଦଶ ନକ୍ଷତ୍ର।
ଶଶୀ ଶଶୀ ବୋଲାନ୍ତି ଚନ୍ଦ୍ର।
ହଁ ହଁ, ଚନ୍ଦ୍ର।
ଆଜି ଚନ୍ଦ୍ର, ସେ ଚନ୍ଦ୍ର ମାନେ ହେଉଛନ୍ତି ତୋ ମା।
ଶଶୀ ମାନେ ଚନ୍ଦ୍ର, ସେ ହଉଛନ୍ତି ମୋ ମା।
ହଁ ହଁ, ସବିତା, ସବିତା ହଉଛି ତୋ ବାପା, ମୁଁ ନିଜେ।
ଆଚ୍ଛା, ସବିତା। ହଁ
ଆରେ ଆରେ,
ଆଜି ଏ କି ସ୍ୱପ୍ନ ତୁ ଆଜି ଦେଖିଲୁ କହିଲୁ? ମୁଁ ଆଜି
ବାବା, ବାବା, ନାକ ଧରୁଛି, ଆଉ ଏ ଭୁଲ କରିବିନି।
ନାଇଁ ନାଇଁ ନାଇଁ, ତୁ କାନ ଧର, କାନ ଧର, କାନ ଧର।
ନା
ସେ ଏକାଦଶ ନକ୍ଷତ୍ର।
ବାପା ଆଉ ମା ଭାଇମାନେ ଆମେ ମିଶିକି ତତେ ଆଜି ପ୍ରଣାମ କରୁଛୁ। ଘରକୁ ଗୋଟେ
ହଉ ହଉ ବାପା, ମୋର ଭୁଲ ହେଇଯାଇଛି ବାପା।
ଭାଇ ଶୁଣ, ଗୋଟେ କାମ କର, ଶୁଣ, ଯଦି ଦେଖିଲୁ ଦେଖିଲୁ, ମୋ ଛଡା ମୋ କାନ ଶୁଣିଲୁ, ଆଉ ଭାଇମାନଙ୍କୁ କାହାକୁ ହେଲା ଜମା ଏକଥା କହିବୁନି।
ହଁ, ନା ନା ନା, ଆଜି ବାପା ମନେ ମନେ ଆଜି ଚିନ୍ତା କରୁଛନ୍ତି,
ଆଜି ମନେ ମନେ ଆଜି ବାପା ଚିନ୍ତା
କଣ ଚିନ୍ତା କଲେ?
କଣ ସେ ଚିନ୍ତା କରିଛନ୍ତି?
ଆଜି ଚିନ୍ତା କରୁଛନ୍ତି ଏତେ ଛୋଟ ପିଲା ହେଲେ ମଧ୍ୟ ଆଜି ଏଇଭଳି ସୂକ୍ଷ୍ମପଣ ଆଜି ଆସି ମୋ ଆଗରେ ଆଜି ଆସି ପ୍ରକାଶ କରୁଛି।
ହଁ ହଁ, କହୁଛି। ହଁ ହଁ, ଇଏ ନିହାତି ମହାପୁରୁଷ।
କିଛି କିଛି ଭାବୁଛନ୍ତି ଭବିଷ୍ୟତ କଥା କିଛି ଭାବୁଛନ୍ତି ଯେ ଭବିଷ୍ୟତରେ ଇଏ ପୁଅ ମୋର ଆଜି ନିଶ୍ଚୟ ବଡ ବଡ ମଣିଷଟିଏ ହବ।
ହଁ, ବଡ ମଣିଷଟେ ହବ, ମହାପୁରୁଷ ହବ।
ହଁ ହଁ, କିଛି ଗୋଟେ ଆସିବ ଆଜି ବାପା ମନେ ମନେ ଚିନ୍ତା କରୁଛନ୍ତି।
ହଁ ହଁ, ବାପା ମନେ ମନେ ଚିନ୍ତା କଲେ।
ଆଜି ମନେ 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 ଆଜି ହୋଇଛି କଣ?
ତେବେ କଣ ହେଇଛି?
ଆଜି ଲକ୍ଷ୍ୟ ଆସି ପହଞ୍ଚି।
ହଁ ହଁ
ହଁ, ଯୁକ୍ତି ଯୁକ୍ତ କଥା ଯୋଗେ ଯୁକ୍ତ କଥା ଗ୍ରହଣ କରିବା, ଗ୍ରହଣ କରିବା। ଆଜି ବାଳକର ସୁଧା ବାଳକର ସୁଧା ବାଳକର ସୁଧା ବାଳକର ସୁଧା ବାଳକର ସୁଧା ଭଲାରେ ବାଳକର ସୁଧା ରବି ଅନ୍ତର୍ହିତେ ପ୍ରୟୋଜନ ଯଥା, ପ୍ରୟୋଜନ ଯଥା। ଆଜି ସାମାନ୍ୟ ପ୍ରଦୀପ ତେଜ, ଯୁକ୍ତିଯୁକ୍ତ କଥା ଗ୍ରହଣ କରିବ ବାଳକର ସୁଧା ହେର। ଆଜ୍ଞା, ଆମମାନଙ୍କର ଚୌଦ୍ୱାରର ଦରଦୀ କବି ବିଶ୍ୱବର ବିଶ୍ୱନାଥ କର
ହଁ, ବିଶ୍ୱନାଥ କର।
କଣ କହିଲେ?
ଆଜି କହିଛନ୍ତି ଯୁକ୍ତିଯୁକ୍ତ କଥା ଗ୍ରହଣ କରିବ ବାଳକର ସୁତା ହେଜୟ।
ଯୁକ୍ତିଯୁକ୍ତ କଥା ଗ୍ରହଣ କରିବ ବାଳକର ସୁଧା।
ଆପଣମାନଙ୍କ ମଣ୍ଡଳୀରେ ଗୋଟେ ସଭା, ବଡ ସଭା ବସିଛି।
ହଁ ହଁ, ସାଧାରଣ ଗାଁ ମାନଙ୍କରେ ତ ସଭା ସମିତି ବସେ।
ଆମର ବି ବସେ।
ସେଇ ସ୍ଥାନରେ ଆଜି ଆବାଳ ବୃଦ୍ଧବନିତା ଆଜି ରୁଣ୍ଡୀଭୂତ ହୋଇ ଆଜି ସମସ୍ତେ ଏକତ୍ର ବସିଛନ୍ତି।
ହଁ ହଁ, ସମସ୍ତେ।
ଆଜି ସଭା ମଧ୍ୟରେ ଗୋଟେ ସାନ ପିଲା ଯଦି ଆଜି ଗୋଟେ ଯୁକ୍ତିଯୁକ୍ତ କଥା ଆଜି ଆପଣମାନଙ୍କ ନିକଟରେ ବାଢିବ,
ହଁ,
ହଁ,
ତେବେ ତା ଗ୍ରହଣ ଯୋଗ୍ୟ ହବ କି ନାହିଁ?
ନିଶ୍ଚିତ ନିଶ୍ଚିତ, ଛୋଟ ହେଲେ ମଧ୍ୟ ଯଦି ଯୁକ୍ତି କଥା କହୁଛି, ନିଶ୍ଚିତ ଆମେ ଗ୍ରହଣ କରିବା ନା।
ଏଇ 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 ପିଲା, ଏଇ ପିଲା
ଠିକ ସେଇ ପ୍ରକାର।
ଆଜି ଠିକ ସେଇ ପ୍ରକାରେ ଆଜି ସେଇ ବାଳକର କଥାକୁ ଆଜି ଯୁକ୍ତି
ହଁ, ଆଜି ବାପା ଆଜି ମନେ ମନେ
ଆଜି ବାପା
ସାମାନ୍ୟ
ସେଇ ପ୍ରକାରେ ଆଜି
ଅସ୍ତ ହେଇଯାଏ।
ଦୀପଟି ଆଜି ଲଗେଇ ଦଉ ଅନ୍ଧାର।
ତାର ପଳେ ମୁଁ ତ ଜାଳିକି ଖଟ ପୁରେଇ ଦିଏ। ଆଉ ଘର ଆଲୁଅ।
ଘର ଆଲୋକ କଥା ନାହିଁ।
ସେଇ ଦୀପ ଟିକେ ଲଗେଇଦେଲେ ଆଜି ସେଇ ଘରଟି ଆଜି ଆଲୋକମୟ ହେଇଯାଏ।
ଦୀପଟିଏ ଲଗେଇଦେଲେ ସେ ଘରଟି ଆଜ୍ଞା
ହେଇଯାଏ ଠିକ ସେଇପରି
ସେଇ ପ୍ରକାରେ ଇଏ ଛୋଟ ପିଲାଟିର କଥାରେ ଆଜି ବାପା ଆଚମ୍ବିତ ହୋଇଯାଉଛନ୍ତି ଆଉ ମନେ ମନେ ଚିନ୍ତା କରୁଛନ୍ତି,
ହେଲେ ମଧ୍ୟ ହଁ,
ଆଜି ମନରେ ରଖୁଛନ୍ତି।
ଆଜି ମନରେ ରଖିଛନ୍ତି ଏ ପୁଅ ଭବିଷ୍ୟତରେ ଆଜି ସେଇଭଳି ଭାବରେ ବଡ
ପୁଅକୁ ଆଜି ଦିନେ ଦିନେ ବଡ ମଣିଷ ହବ।
ବଡ ମଣିଷ ହବ।
ମଣିଷ ହବ।
ତେବେ ହେଇଛି କଣ, କିଛି ଦିନ ବିତି
ତେବେ କିଛି ଦିନ ବିତି ଯାଇଛି। ଆଜି ଭାଇମାନଙ୍କର ଶୁଭାଶୁଭ ସମ୍ବାଦ ପାଇଁ ଆଜି ବାପା ଚିନ୍ତିତ। ଆଜି ଗୋଟାଏ ପୁଅ ସିନା ପାଖରେ ଅଛି, ଆଉ 11 ପୁଅ ଆଜି ପ୍ରାନ୍ତର ମଧ୍ୟରେ ରହି ଆଜି ସେଇ ମେଷ ଗୁଡ଼ିକ ତାଙ୍କର ଚରଉଛନ୍ତି। ଆଜି ସେଥିପାଇଁ ଆଜି ବାପା ମନେ ମନେ ଆଜି ଚିନ୍ତିତ ଯେ ପିଲାମାନେ ସେଟା କଣ କରୁଛନ୍ତି, କଣ ଖାଉଥିବେ, କଣ କିଛି କିଛି ଆଜି ପର୍ଯ୍ୟନ୍ତ ଆଜି ଖବର ପାଉନାହାନ୍ତି।
ଆଜି ବାପା ମନେ ମନେ ଚିନ୍ତା କରି କଣ ଖାଉଛନ୍ତି କଣ ନାହିଁ, କେମିତି ଅଛନ୍ତି ଖବର ପାଉନାହାନ୍ତି। ଆଜି ପୁଅକୁ ଡାକୁଛନ୍ତି।
ତେଣୁକରି
ସତେ ତୁମରି ଦ୍ୱାରେ ହାତ ପାତି ମାଗୁଥିବି, ଜଗତ କରତା ପାପୁ ତ୍ରାଣ କର୍ତ୍ତା, ମୋ ଦୁଃଖ ବୁଝିଲ ନାହିଁ ମହାପ୍ରଭୁ, ମୋ ଦୁଃଖ ବୁଝିଲ ନାହିଁ ମହାପ୍ରଭୁ, ମୋ ଦୁଃଖ ବୁଝିଲ ନାହିଁ।
ବସ୍ତା ମୁଁ ନେଇକି ଯାଉଛି ଏଠି ବସ୍। ହଁ, ଚାରିଟା ନେଇକି ଆସିବ।
ସତେ ତୁମରି ଦ୍ୱାରେ ହାତ ପାତି ମାଗୁଥିବି, ଜଗତ କରତା ପାପୁ ତ୍ରାଣ କର୍ତ୍ତା, ମୋ ଦୁଃଖ ବୁଝିଲ ନାହିଁ ହେ ମହାପ୍ରଭୁ, ମୋ ଦୁଃଖ ବୁଝିଲ ନାହିଁ। କେତେ ଆଶା ନେଇ କରଗ୍ରାହୀ ଚକ୍ଷୁ ପତ୍ର ଉହାଡ଼ରେ ଦେଖିଲା ଶ୍ରୀମୁଖ। କେତେ ଆଶା ନେଇ କରଗ୍ରାହୀ ଚକ୍ଷୁ ପତ୍ର ଉହାଡ଼ରେ ଦେଖିଲା ଶ୍ରୀମୁଖ। କେତେ ଆଶା ନେଇ କରଗ୍ରାହୀ ଚକ୍ଷୁ ପତ୍ର ଉହାଡ଼ରେ ଦେଖିଲା ଶ୍ରୀମୁଖ। ସର୍ବଅନ୍ତର୍ଯାମୀ ବୁଝିଲ ତା ଦୁଃଖ, ସେଇ ନୂତନ ଜୀବନ ହେ ମହାପ୍ରଭୁ, ସେଇ ନୂତନ ଜୀବନ ହେ ମହାପ୍ରଭୁ, ସେଇ ନୂତନ ଜୀବନ। ସତେ ତୁମରି ଦ୍ୱାରେ ହାତ ପାତି ମାଗୁଥିବି, ଜଗତ କରତା ପାପୁ ତ୍ରାଣ କର୍ତ୍ତା, ମୋ ଦୁଃଖ ବୁଝିଲ ନାହିଁ ମହାପ୍ରଭୁ, ମୋ ଦୁଃଖ ବୁଝିଲ ନାହିଁ।
ଏବେ ହଉଛି କଣ,
କଣ ହେଲା?
ଆଜି ବାପା ଆଜି ସେଇ ଛୋଟ ପୁଅର କଥାରେ ଆଜି ଚିନ୍ତା କରୁଛନ୍ତି, ଆଜି ପୁଅଟି ଆଜି କେଉଁଭଳି ଛୋଟ ମଧ୍ୟ ହେଲେ ତାର କଥାଟି ଆଜି ଯୁକ୍ତିଯୁକ୍ତ ଆଜି ହୋଇଛି।
ଛୋଟ ହେଲେ ମଧ୍ୟ ଉପଯୁକ୍ତ କଥାଟି
ହଁ, ଆଜି ପ୍ରାନ୍ତର ମଧ୍ୟରେ ଭାଇମାନେ ଆଜି
ଏ ପ୍ରାନ୍ତର ମଧ୍ୟରେ ଆଜି ଭାଇମାନେ ମେଷ ଜଗିଛନ୍ତି।
ହଁ, ଆଜି ବାପା ଆଜି ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି।
ଆଜି ବାପା ଆଜି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ସେତେବେଳେ ସେଇ ଭାଇମାନଙ୍କ ପାଖକୁ ମୁଁ ଏଇ ଶୁଭାଶୁଭ ବାର୍ତ୍ତା ଆଜି ପଠେଇବି।
ପ୍ରଭୁଙ୍କର ଗୌରବ ହେଉ। ଭଲ ବଜେଇଲେ ଚଳିବ ନା ନ ବଜେଇଲେ ଲାଗୁଛି? ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି। ପିଲାମାନେ ଟିକେ ହଇରାଣ କରୁଛନ୍ତି, ଏ ପିଲାମାନଙ୍କୁ ସବୁ ଅଖାରେ ପୁରା ହେଇକି ନିଆଯିବ। ଆଜି ଜଣେ ମା ଏଇ ତାଙ୍କର ପାଲା ଦେଖୁଥିବା ଅବସ୍ଥାରେ ମଣ୍ଡାପଡ଼ା ଗାୟକ ଶ୍ରୀଯୁକ୍ତ ସଲିଲ କୁମାର ଦାସଙ୍କୁ ଉତ୍ସାହିତ କରିବା ନିମନ୍ତେ 100 ଟଙ୍କା ଦେଇଛନ୍ତି। ତାଙ୍କର ଆଉ ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛନ୍ତି।
ବହୁତ ସୁନ୍ଦର ଭାବରେ ପାଲା ପରିବେଷଣ କରାଯାଉଛି। ମୁଁ ଭାବୁଛି ଗୋଟିଏ ଦଳ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାହା ହଉ ଆପଣମାନଙ୍କର ଉତ୍ସାହ, ଦୁଇ ଦଳ ପାଲା ପରିବେଷଣ କରୁଛନ୍ତି। ଆଉ ମୁଁ ବିଶେଷରେ ଆଶା ରଖିବି ଯେ ଆମେ ଯେତେ ଜଣ ବସିଛେ ସମସ୍ତେ ଏ ସ୍ଥାନରେ ବସି ପାଲାକୁ ଉପଭୋଗ କରିବା, କେହି ଯିବା ନାହିଁ। ଇଏ ତ ଖରା ଦିନ ନୁହଁ କି ଶୀତ ଦିନ ନୁହଁ, ତେଣୁ ବହୁତ ସୁନ୍ଦର ସୁଯୋଗ ଆମମାନଙ୍କୁ ଆଜି ପାଲା ଦେଖିବା ପାଇଁ। ଆଉ ମୋର ବି ମନେ ହେଉଛି ଯଦି ଆପଣମାନେ ବସିବେ ଶେଷ ପାଲିରେ ଆମେ ଛିଡ଼ା ହେବୁ। ଧନ୍ୟବାଦ।
ହଉ, ଏଇ ସମୟରେ ଆଜି ବାପା ଚିନ୍ତିତ ଅଛନ୍ତି ନାଇଁ?
ଅଛି ନାହିଁ।
ଏଇ ସମୟରେ ଆଜି ବାପା ଚିନ୍ତିତ ଅଛନ୍ତି।
ଆଜି ପୁଅକୁ ଡାକୁଛନ୍ତି, ଏ ପୁଅ ଜୋସେଫ, କୋଉଠି ଅଛୁ ଜୋସେଫ?
ଆଜି ପୁଅ ଗୁଡାକ ପୁଅ,
ଆଜ୍ଞା, ଏ ମୋ ପାଖକୁ ଆଇ, ଏଠିକି ଆ।
ଆଜ୍ଞା ବାପା, କଣ ବାବା କୁହ?
କେତେ ଥର ଡାକିବି?
ମୁଁ ଟିକେ ସେପଟେ ନେଟ୍ ଖେଳୁଛି।
ହଉ ହଉ, ନେଟ୍ ଦେଖୁଛୁ?
ହଁ, ଆଜି ଇଣ୍ଡିଆ ପାକିସ୍ତାନ ଖେଳ ଅଛି ତ।
ହଁ, ସେତେବେଳେ ଜୋର ନେଟ୍ ଥିଲା ତ। ହଉ ଶୁଣୁ, ଗୋଟେ କାମ କର।
ଆଜ୍ଞା, କଣ କହୁନାହାନ୍ତି?
ତୁ ତ ଜାଣିଛୁ, ତୋ ଭାଇମାନେ ପ୍ରାନ୍ତର ମଧ୍ୟକୁ ମେସେଜ ନେଇ ଯାଇଛନ୍ତି କେତେ ଦିନ ହେଲା?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି।
ହଁ।
ଆଚ୍ଛା, ସେମାନେ କେମିତି କଣ ଅଛନ୍ତି କଣ ନାହିଁ, ତାଙ୍କର ଶୁଭାଶୁଭ ଖବର ଟିକେ ମୋ ଭିତରକୁ ନେଇଯା। ଶୁଣୁ, ଗୋଟେ କାମ କର, ମୁଁ ଆଜି ମାଆକୁ କହିଦେବି ସେ କିଛି
ବାବା, ତମେ ଖାଲି ତାଙ୍କ କଥା ଚିନ୍ତା କରୁଛ, ସେ ତମ କଥା ଚିନ୍ତା କରୁଛନ୍ତି? ତମେ ଖାଲି ଘନ ଘନ ଖାଲି ତମ ପୁଅ ମାନଙ୍କ କଥା ଭାବୁଛ। ସେ ଗୋଟେ ମିସ୍ କଲ୍ ଆଜି ମାରିଲାଣି, ମେସେଜ କରୁଛନ୍ତି।
କଣ? ଆରେ ସେ ପ୍ରାନ୍ତର ମଧ୍ୟରେ ଯାଉଛି
ତମକୁ ହ୍ୱାଟ୍ସଆପ ରେ କଲ୍ କରୁଛନ୍ତି, ଫେସବୁକ ରେ ମେସେଜ ଯାଉଛନ୍ତି,
ଆରେ ସେତେବେଳେ ଏସବୁ ଥିଲା, ସେତେବେଳେ ଏସବୁ ଥିଲା
ଆଉ ଚିଠି ଗୋଟେ ମନି ଅର୍ଡର କରିପାରିଲେନି ତାହେଲେ?
ସେତେବେଳେ କଣ
କଣ? ଚିଠି ମନି ଅର୍ଡର ହୁଏ?
ବାଇଆଟା ଏଇଟା।
ଆଉ
ଆରେ ସେତେବେଳେ କଣ ଏସବୁ ଜିନିଷ ଥିଲା? ବର୍ତ୍ତମାନ ସିନା ଚାଲିଛି, ସେତେବେଳେ ଯୁଗରେ ନଥିଲା।
ହଁ, ସେତେ ଆଜ୍ଞା।
ତୁ ଗୋଟେ କାମ କର, ମୋ ମାଆକୁ କହୁଛି କିଛି ଖାଦ୍ୟ ପଦାର୍ଥ ରେଡି କରିଦଉଛୁ, ପ୍ରସ୍ତୁତ କରୁଛୁ।
ହଁ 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 ଆଜ୍ଞା ଆଜ୍ଞା।
ତୁ କାଲି ସକାଳ ହେଲା କି ନେଇକି ଯିବୁ, ଭାଇମାନଙ୍କୁ ଖାଦ୍ୟ ପଦାର୍ଥ ଦବୁ, ତାଙ୍କଠୁ ଶୁଭାଶୁଭ ଖବର ଆଣି ହେଲା।
ନା, ମୁଁ ସେମିତି ଯାଇପାରିବିନି।
ଆଉ
ମତେ ଯଦି ଗୋଟେ ଗାଡି ଦବ।
ଆରେ ଶୁଣୁ, ଗାଡି ତତେ ଗୋଟେ ଦେଇଥାନ୍ତି ଯେ, ଆଉ ମୋ ଭାଇ ତ ସେ ଗାଡିକି ନେଇକି ପଳେଇଛି।
ଆଉ ତାହେଲେ ମୁଁ କଣ ଏମିତି ଯିବି?
ତୁ ଗୋଟେ କାମ କର।
ମତେ ଗୋଟେ ଲମ୍ବା ନୂଆ ଛିଟ ଜାମା ଗୋଟେ ଦବ ନା ଆଉ ମୁଁ ନେଲେ ତାହେଲେ ଯିବି।
ଆଚ୍ଛା ଶୁଣୁ, ଆଚ୍ଛା ତତେ ଯୋଉ 8 ଦିନ ତଳେ ଯୋଉ ଜାମାଟା ଦେଇଥିଲି କଣ ଆଇରନ୍ ଦେଇକି ଥୋଇଛୁ?
ରଖିଦେଇଛି। ହଁ, ହଉ, ମୁଁ ନେଇକି ପଳେଇବି ଆଉ।
ହଁ, ତାକୁ ହିଁ ପିନ୍ଧିକି ତୁ ଯା। ତୁ ଶୁଣୁ, ତୁ ବାହାରିକି ଯା ଜଲ୍ଦି।
ଆଜ୍ଞା ଆଜ୍ଞା, ମୁଁ ଗଲି ଆଉ ଗଲି।
ଏହିପରି ଭାବରେ ପୁଅଟି ଆଜି ଭାଇମାନଙ୍କ ପାଖକୁ ତାର ବାପାଙ୍କ କଥା ମାନି ଖାଇବା ପିଇବା ଧରି ବାହାରି ଯାଇଛି।
ହଁ, ଆଜି ପୁଅ ଯାଇଛି। ହଁ, ବାପାଙ୍କ କଥା ମାନିକି ଯାଇଛି ଆଉ। ହଁ, ତାହେଲେ ହେଇଛି କଣ?
ହେଇଛି କଣ? ସୁଫଳ ଚାରଣେ ଥିଲେ
ଆଉ ଓହୋ,
ହଜୁରେ ଲକ୍ଷ୍ୟ ଦେବେ, ଆଜି ସାନ ବାପାଙ୍କ କଥା ମାନି ଆଜି ସାନ ଭାଇଟି ଆମର ଯାଉଛନ୍ତି ଆଜି ଭାଇମାନଙ୍କ ପାଖକୁ।
ଆଜି ବାପାଙ୍କ କଥା ମାନି ଆଜି ପୁଅଟି ବାହାରି ଯାଇଛି। ଭାଇମାନେ, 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 ଏଇଠିକି ଆସ। ଭାଇ,
ଆଜି ଏଇ ସମୟରେ ଭାଇମାନେ ବି ଆମର ଆସି ପହଞ୍ଚି ଯାଇଛନ୍ତି।
ଭାଇ, ଭାଇ ଟିକେ ଲକ୍ଷ୍ୟ କରିବ।
ତାରି ଭଳିଆ ତ ଜଣା ପଡୁଛି ଆଉ।
ଏ ଦେଖିଲ, ବାପା ଯୋଉ ଛିଟ ଜାମାଟା ଦେଇଥିଲେ, ସେଇ ଜାମାଟା ପିନ୍ଧିକି ଆସୁଛି।
ଆଜି ଭାଇମାନେ ଆଜି
ଗୋଟେ କାମ କର, ଆଜି ଆଉ ତ ବାପା ନାହାନ୍ତି।
ନା ନା ନା, ଏଠି ତ କେହି ନାହାନ୍ତି।
ଆଇଲେ ସାଙ୍ଗେ ସାଙ୍ଗେ ଏଇଠି ଆମ ନାଁରେ ସବୁ ମିଛ ଚୁଗୁଲି କରିଦେବା ନା।
କାମ କରିଦବା।
ଆଜି ସାନ ଭାଇ ଆସିବା ସମୟରେ ଭାଇମାନଙ୍କ ନିକଟକୁ ଆଜି ଭାଇମାନଙ୍କର ଦୃଷ୍ଟି ପଡିଯାଇଛି ସେ ସାନ ଭାଇ ଉପରେ। ଆଜି ଆସିବା ସମୟରେ ତାଙ୍କର ମନ୍ତ୍ରଣା ଆଜି କରିଦଉଛନ୍ତି ନିଜ ନିଜ ଭିତରେ।
କଣ ସେ ମନ୍ତ୍ରଣା କଲେ?
ଆଜି ସେ ମନ୍ତ୍ରଣା କହୁଛନ୍ତି କିଭଳି ଭାବରେ ସାନ ଭାଇଟି ଆଜି ଆସିଯାଇଛି, ଆଉ ଦେଖ ଏଇ ଦୂରରେ ହେଇ ଦେଖ।
ତାକୁ ଏଇଠି ସଫା କରିଦବା ଆଉ।
ଆଉ ସେ ଆସିବା ବେଳେ ତାକୁ ଏଇ ସ୍ଥାନରେ ଆଜି ସଫା କରିବି। ଆଜି ନିଜ ନିଜ ଭିତରେ ଆଜି
ଆଲୋଚନା ତାଙ୍କର କରି ଚାଲିଛନ୍ତି।
ଗୁପ୍ତ ମନ୍ତ୍ରଣାରେ, ଚିତ୍ତ ଯନ୍ତ୍ରଣାରେ
ସେଇ ଚିଠିରେ ମୃତ୍ୟୁଦାନ।
ଆଉ ଗୁପ୍ତ ମନ୍ତ୍ରଣାରେ, ଚିତ୍ତ ଯନ୍ତ୍ରଣାରେ,
ଗୁପ୍ତ ମନ୍ତ୍ରଣାରେ, ଚିତ୍ତ ଯନ୍ତ୍ରଣାରେ,
ଥିଲେ ମୃତ୍ୟୁଦାନ, ଆଉ ବାରି ଦେଶ ଭ୍ରାତା ମୋ ବାରଣ କଥା କୁଟି କଲୁ ହରେ କଦାଚନ ଆମେ ଏକାର କଟେ, ଆମେ ଏକାର। ଆଜି
ରକ୍ତପାତ
ଏକାର। ଆଜି
ଭାଇ, ଭାଇ, ଭାଇ,
ଆରେ ହେଇ, ଆରେ ଏଇ ଆସିଗଲାଣି, ଏଇ ଆସିଗଲାଣି।
ହଁ, ନହେଲେ ମୁଁ
ଏଠିକି ଆସ।
କଣ?
ଏଠିକି ଆସ।
ମୁଁ ଯିବି ତୋ ପାଖକୁ? କଣ?
ମୁଁ ନା ଏତେ ବାଟ ଆଇଲି, ବାପା ମତେ ପଠେଇଛନ୍ତି।
ହଁ।
ଆଚ୍ଛା, ତମେ ଏତେ ଦିନ ହେଲା ପ୍ରାନ୍ତର ମଧ୍ୟରେ ଅଛ।
ହଁ।
ଗୋଟା ଚିଠି ମନି ଅର୍ଡର କରିପାରିଲନି ବାପାଙ୍କ କତିକି?
ଆରେ ଚିଠି ମନି ଅର୍ଡର ହୁଏ?
ବାପା କି ବ୍ୟସ୍ତ ହଉଛନ୍ତି। ଆରେ ନହେଲେ ଗୋଟା ମୋ ପୁଅ କହିଲା ଭଳିଆ କଣ ସେଇଟା କଲ୍
ଆଁ?
ମେସେଜ, ମେସେଜ,
ମିସ୍ କଲ୍ କରିପାରିଲନି?
ଆରେ ନାଇଁ ରେ ବାବୁ, ସେ ସମୟରେ ଏଇ ସମସ୍ତ ସୁବିଧା ନଥିଲା।
ନଥିଲା?
ନାଇଁ, ଯେହେତୁ ଯେହେତୁ ବାପା ବ୍ୟସ୍ତ ହଉଥିବେ ଆମେ ଜାଣୁ।
ବାପା କେତେ ବ୍ୟସ୍ତ ହଉଛନ୍ତି କହିଲ? ଟିକେ କିଛି ଖବର ଦେଲ।
ଆଜି ଭାଇମାନଙ୍କର ଏଇ ସମସ୍ତ କଥାବାର୍ତ୍ତା ଆଜି ସାନ ଭାଇକି ଆସିକି ଆଜି ପ୍ରକାଶ କରିବା ସମୟରେ ଆଜି ଭାଇମାନେ ତା ଉପରେ କ୍ରୋଧାନ୍ୱିତ କୋପାନ୍ୱିତ ହୋଇଛନ୍ତି।
କରୁଛନ୍ତି କଣ?
ଆଜି କଣ କରୁଛନ୍ତି? ଆଜି ବଡ ଭାଇ ଆଜି ସେ ସମସ୍ତ କ୍ରୋଧାନ୍ୱିତ କୋପାନ୍ୱିତକୁ ଦେଖି ବଡ ଭାଇ ଆଜି କହୁଥିଲେ, ଏ ଭାଇମାନେ, ଏ ଭାଇମାନେ, ରୁହ, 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 ରୁହ। ଆଜି ମୁଁ ଆଜି ତା ବ୍ୟବସ୍ଥା କରିଦଉଛି।
କଣ କରୁଛ ବ୍ୟବସ୍ଥା କହିଲ?
ଭାଇ, ତମେ
ସବୁବେଳେ ଗୋଟେ ଏମିତି ଘୋଡେଇକି ରଖୁଛ।
ଆରେ ନାହିଁ, ବାପା ମୋର ଅଛନ୍ତି ମୁଖ୍ୟ। ଆଜି ବାପାଙ୍କ କଥା ନେଇକିରି କରିପାରିବୁ ଆଜି ଆମେ ତାକୁ ଆଜି ମୃତ୍ୟୁଦାନ ଆଜି ଦବା ନାହିଁ।
ନା।
ତା ମଲର ଆଜି ରକ୍ତପାତର ଆମେ ଦାୟୀ ଆଜି ହେବୁ ନାହିଁ।
ଘରେ ଅଛନ୍ତି ବର୍ତ୍ତମାନ ବଡ ଭାଇଙ୍କର କର୍ତ୍ତୃତ୍ୱ। ବଡ ଭାଇ ଯାହା କହିବେ ତାଙ୍କରି କଥାରେ ଯାହା କହିବେ।
ତମେ ଖାଲି କହୁଛ, ନହେଲେ ମୁଁ ତାକୁ କେଞ୍ଚି ଦିଅନ୍ତି।
ଆରେ ନାଇଁ ବାବୁ, ଆଜି ରହ। ଆଜି ବଡ ଭାଇ ଆଜି କହୁଛନ୍ତି, ଆରେ ଆମେ 11 ଭାଇ ଆଜି, 12 ଭାଇ ଆଜି, ଆଜି ଆମେ ଆଜି ଏକା ରକ୍ତ।
ଆମେ ଏକା ରକ୍ତ।
ଆମର ବାପା ଆଜି ଏକ, ଆଜି ମା ଅନେକ ହେଲେ ମଧ୍ୟ ବାପା ଆମର ଆଜି ଏକ। ଆଜି ଆମର ଗୋଟା ରକ୍ତ। ଆଜି ଆମେ ତାକୁ ରକ୍ତପାତର ଆଜି ଦାୟୀ ହବା ନାହିଁ।
ରକ୍ତପାତର ଦାୟୀ
ଆଜି ତାକୁ ସେଇ ଗର୍ତ୍ତ ଗୋଟେ ଅଛି, ସେଇ ଗର୍ତ୍ତ ମଧ୍ୟରେ ତାକୁ ଆଜି ନିକ୍ଷେପ କରିବା। ହଁ।
ନା, ଏଇଟା ଠିକ।
ଏଇଗୁଡ଼ା ମନକୁ ତାକୁ କାଇଁ ମାରିଲେ କାହିଁକି?
ଏ ମନକୁ ପାଇছে କଥା।
ଚାଲ ଚାଲ ଚାଲ।
କାଇଁ ଆମେ ସେ ପାପ କରିବା। ଆମେ ତାକୁ ଗର୍ତରେ ଆଜ୍ଞା, ଗର୍ତରେ କୋଉଠି ପଡ଼ିକି କେମିତି ଡାକୁଛ?
ଆଜି ଗର୍ତ୍ତରେ ପଡ଼ିକି ଆଜି ଦୋଷ ଆଜି କଣ ଆଜି କହୁଛନ୍ତି? ଆଜି ତାଙ୍କ ଆଜି ମନେ ମନେ ଆଜି ପ୍ରାର୍ଥନା କରୁଛନ୍ତି।
କେମିତି କେମିତି?
କିପରି ପ୍ରାର୍ଥନା କରୁଛନ୍ତି?
କଲି ଯିବା ଅପରାଧ ଭାଇ ତୁମ ଚରଣେ, କଲମଲ ମରଣେ ଗୋ, କଲି ଯିବା ଅପରାଧ ଭାଇ ତୁମ ଚରଣେ, ରୋଗରେ ପଶିଲ ଗୁଣ କଲମଲ ମରଣେ ଗୋ।
କରୁଛନ୍ତି। ଆଜି ଗର୍ତ୍ତରେ ପଡି ଆଜି ଭାଇ ଆଜି ଚିତ୍କାର କରୁଛନ୍ତି, ଆଜି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ।
ଦେଶେ
ହେ ପ୍ରଭୁ, ହେ ପ୍ରଭୁ, ଆଜି ମୁଁ ଯଦି ଆଜି ଆପଣଙ୍କ ଦୃଷ୍ଟିରେ ଆସିବି, ସେ ପାପ ଦୋଷ ମୋର ଆଜି ଥାଏ, ପ୍ରଭୁ ଆଜି ମତେ କ୍ଷମା କରିଦିଅ ପ୍ରଭୁ। ଆଜି ଭାଇମାନଙ୍କର ଆଜି ଏଇ ସମସ୍ତ ରବରେ ମୁଁ ଆଜି ଉତ୍ଥିତ ହେଇଯାଇଛି ବାପା। ଆଜି କିଭଳି ଭାବରେ ମୋର ପାପ ସକାଶେ ଆଜି ମତେ ଏଇ ଗର୍ତ୍ତରେ ପକେଇ ଦେଇଛନ୍ତି ପ୍ରଭୁ, ତୁମେ ମତେ ଉଦ୍ଧାର କର ବାପା।
ଆଉ କଣ କହୁଛି, ଆଉ କଣ କହୁଛି ସାନ ଭାଇ?
ଆଉ କଣ କହୁଛି?
କୃପା କଲ ମତେ ଅନ୍ତର,
ପ୍ରଭୁ
କଲ ମତେ ଅନ୍ତର,
ହେ ପ୍ରଭୁ, ମତେ ଆଜି କାହିଁକି ପ୍ରଭୁ ଏତେ ଅନ୍ତର କଲ?
ଭକତିରେ ମୋର କି ଦୋଷ ରହିଗଲା,
ଆଜି କଣ ପ୍ରଭୁ, ଆଜି ମୋର ସେଇ ଦୋଷ ତ୍ରୁଟି ଆଉ ରହିଲା?
ଭକତିରେ ମୋର କି ଦୋଷ ରହିଗଲା।
କାହିଁକି ପ୍ରଭୁ ମତେ ଆଜି ଅନ୍ତର କଲ?
ଆ ଆ ଆ ଭକତିରେ ମୋର କି ଦୋଷ ରହିଗଲା, ପୂଜା ଅର୍ଚ୍ଚନା ଅଧା ଯେ ରହିଲା, ଚୋରା
ଏହିପରି ଆଜି ମନେ ମନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ପ୍ରଭୁ, ମୋର କଣ ଆଜି ଦୋଷ ତ୍ରୁଟି ଆଜି ଥିଲା ଦ୍ୱାରା ମତେ ଆଜି ଏଇ ଗର୍ତ୍ତରେ ନିକ୍ଷିପ୍ତ କଲା?
ହଁ, ପ୍ରଭୁ କହି ମତେ
ମତେ ପ୍ରଭୁ ଏଥିରୁ ଉଦ୍ଧାର କର, ପ୍ରଭୁ ମତେ ଏଥିରୁ ଉଦ୍ଧାର କର, ଯଦ୍ୱାରା ମୁଁ ମୋ ଭାଇମାନଙ୍କର ଦୁଃଖ ଆଜି ବୁଝିପାରିବି।
ଏଇ ସମୟରେ ମୋର ଭାଇମାନେ ଆସି ପହଞ୍ଚିଲେ।
ଏଇ ସମୟରେ ମୋର ଭାଇମାନେ ଆସି ଆଉ ସମୟ ନାହିଁ।
ତମେ ଆଉ ତାଙ୍କୁ ଉଠେଇବନି କି ଆଉ କିଛି କରିବନି।
ଆଉ ଆମଙ୍କର ଭଉଣୀମାନେ ଆଜି ଯୋଉ ପ୍ରାର୍ଥନାର ଅନୁରୋଧ କରିଛନ୍ତି, ଆଜି ପଦେ ତାଙ୍କ ପାଇଁ ପ୍ରାର୍ଥନା କରିବି, ତାପରେ ଆମେ ଶେଷ କରିବା।
ହଁ, ପଦେ ପ୍ରାର୍ଥନା। ହଁ, ତମେ
ଦୟାମୟ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ହେଉ ପ୍ରଭୁ। କେତେ ଦୟାକରି ତୁମେ ଆମମାନଙ୍କୁ ଏହି ସ୍ଥାନରେ ଆଣି ପହଞ୍ଚାଇଲ। ଖାଲି ଆମମାନେ ନୁହେଁ, ଆଉ ସେ ଭାଇମାନଙ୍କୁ ମଧ୍ୟ ତୁମେ ଆମମାନଙ୍କ ସହିତ ଆଣି ଯୋଗ କରାଇଲ ବୋଲି ତୁମର ସେ ପବିତ୍ର ମହାନାମର ଧନ୍ୟବାଦ ଦିଏ ପ୍ରଭୁ। ଏଇ ପାଲା ପରିଷଦ ମାଧ୍ୟମରେ ଆଜି ଆମେ ଏହି ସ୍ଥାନରେ ସୁଯୋଗ ପାଇଲୁ ଏଇ ମଣ୍ଡଳୀ ମଧ୍ୟରେ ଠିଆ ହୋଇ ତୁମର ସେଇ ବାକ୍ୟକୁ ପ୍ରଚାର ପ୍ରସାର କରିବା ନିମନ୍ତେ। ସେଥିପାଇଁ ତୁମର ପବିତ୍ର ମହାନାମର ଧନ୍ୟବାଦ ଦଉଛୁ ବାପା। ଯେଉଁମାନେ ଏଇ କାର୍ଯ୍ୟ ନିମନ୍ତେ ସେ ହସ୍ତ ବଢ଼େଇଛନ୍ତି, ତୁମେ ସେ ଭାଇମାନଙ୍କୁ ତୁମେ ଆଶୀର୍ବାଦ କର ବାପା। ତୁମେ କେତେ ଦୟା କରୁଛ, ଆଶୀର୍ବାଦ କରୁଛ। ଯୋଉ ଭାଇ ଭଉଣୀମାନେ ଆଜି ସେ ଦାନ ଦେଇ ଆମମାନଙ୍କୁ ପୁରସ୍କୃତ କରୁଛନ୍ତି, ତୁମେ ସେମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ। ଯେଉଁ ପିଲାର ପରୀକ୍ଷା ରହିଛି ଆଗକୁ ପ୍ରଭୁ, ସେ ସମସ୍ତ ବାପା ସେ ପିଲାଙ୍କୁ ସେ କରାଅ ବୋଲି ଆମେ ପ୍ରାର୍ଥନା କରୁ ବାପା। ଏଇ ଛୋଟ ବେଳୁ ସେଇ ଜ୍ଞାନରେ ବଢିବା ସଙ୍ଗେ ସଙ୍ଗେ, ସେଇ ବୁଦ୍ଧିରେ ବଢିବା ସଙ୍ଗେ ସଙ୍ଗେ ଯେପରି ତୁମର ସେଇ ଜ୍ଞାନ, ଯେପରି ସେ ଜ୍ଞାନଯୁକ୍ତ ହେବାକୁ ପାରିବେ, ସେ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁ ପରିବାରରୁ ଏଇ ସମସ୍ତ ଦାନ ଆସିଛି ପ୍ରଭୁ, ସେ ପରିବାରକୁ ତୁମେ ଉଛୁଳାଇ ଦିଅ।
ସେଇ ପରିବାରକୁ ଦୟା କର, ଆଶୀର୍ବାଦ କର। ସେଇ ବିଧବାର ନ୍ୟାୟ ତୁଲ୍ୟ ସେଇ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ସେଇ ପରିବାର ଗୁଡ଼ିକ ଯେପରି ସେ ଆଗାମୀ ଦିନରେ ତୁମ ନିମନ୍ତେ ଯେପରି ଛିଡ଼ା ହେବାକୁ ପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ସେମାନଙ୍କୁ ଦୂରରେ ରଖ। ଏଇ ପ୍ରାର୍ଥନା କରେ, ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ଏବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ମାନଙ୍କର ତଥା ମାନଙ୍କର ଭାରପ୍ରାପ୍ତ ଭାଇମାନଙ୍କର ତଥା ମାନଙ୍କର ପାଲାବାଲା ଭାଇମାନଙ୍କର, ଦୁଇ ଦଳ ପାଲାମାନଙ୍କର ସେଇ ଦୁଃଖ ଦୂର ହେଉ।
ଧନ୍ୟବାଦ ଜଣାଏ ସଲିଲ କୁମାର ଦାସ ଏବଂ ତାଙ୍କର ସାଥୀଙ୍କୁ, ସୁଦୂର ମଣ୍ଡାପଡ଼ାରୁ ଆସି ସୁନ୍ଦର ଭାବରେ ଆମମାନଙ୍କୁ ପାଲା ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିବାରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ସମସ୍ତେ ଟିକେ ଜୋରଦାର ତାଳି ଦେବା ତାଙ୍କ ପାଇଁ। ପ୍ରଭୁଙ୍କୁ ଗୌରବ ଦେଇ ଜୋରରେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆମମାନଙ୍କ ଗହଣରେ ସୁଦୂର ବାଇଲପଡ଼ାରୁ ଆମମାନଙ୍କର ଭାଇମାନେ ଆସି ଉପସ୍ଥିତ ଅଛନ୍ତି। ତନ୍ମଧ୍ୟରେ ତାଙ୍କ ସମୟରୁ ମୁଁ ଅଳ୍ପ ସମୟ ନେବାକୁ ଚାହୁଁଛି। ବାଇଲପଡ଼ାର ପାଲା ଅନୁଷ୍ଠାନ, ଇମାନୁଏଲ ପାଲା ଅନୁଷ୍ଠାନର ଯେ ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ସାମ୍ନାକୁ ଆସିବେ। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଆମର ଧର୍ମପୁର ବାପଟିଷ୍ଟ ମଣ୍ଡଳୀର ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ଅଜିତ କୁମାର ଦାସ, ସେ ସାମ୍ନାକୁ ଆସିବେ, ଦେଇ ତାଙ୍କୁ ସମ୍ମାନିତ କରିବେ। ଆଜ୍ଞାଙ୍କ ବିଷୟରେ ଗୋଟେ ବିଷୟ କହିବି, ପାଲା ଗାଆନ୍ତି ନାହିଁ କି ବଜାନ୍ତି ନାହିଁ, କିଛି ନାହିଁ, କିନ୍ତୁ ପାଲାର ସମସ୍ତ ବିଷୟରେ ମୁଁ ଅନେକ ଥର ତାଙ୍କର ରିହର୍ସାଲକୁ ମଧ୍ୟ ଯାଇଛି। ସେମାନଙ୍କର ପାଣି, ଖାଇବା ପିଇବା ସବୁ ବିଷୟରେ ବହୁତ ମନୋଯୋଗୀ। ଆଉ ଆଜି ଯଦି ମୁଁ ମୋର ଅନୁଭୂତିରେ ମୁଁ କହିବି, ଏଇ ଇମାନୁଏଲ ବା ବାଇଲପଡ଼ା ପାଲା ଅନୁଷ୍ଠାନ ଯଦି ତିଷ୍ଠିକି ଥାଏ, ତେବେ ତାଙ୍କର ଅବଦାନ, ସମ୍ପୂର୍ଣ୍ଣ ଅବଦାନ 100% କହିଲେ ଭୁଲ ହେବ ନାହିଁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତି ଗ୍ରାମରେ ଏହି ପ୍ରକାର ବ୍ୟକ୍ତିତ୍ୱଙ୍କୁ ସୃଷ୍ଟି କରନ୍ତୁ, ଯେଉଁମାନେ କି ପାଲା ସଂକୀର୍ତ୍ତନ ପାଇଁ ଉତ୍ସର୍ଗୀକୃତ ଜୀବନ କାଟି ଅନ୍ୟମାନଙ୍କର ପ୍ରେରଣାଦାୟୀ ହେଇପାରିବେ। ଏତେବେଳେ ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣରେ ରେଭରେଣ୍ଡ ଦୀପକ ପ୍ରମାଣିକ ଅଛନ୍ତି, ସେ ସାମ୍ନାକୁ ଆସିବେ। ଆଉ ଆମମାନଙ୍କର ଉପଦେଷ୍ଟା ମହାଶୟ ଅଛନ୍ତି ଶ୍ରୀଯୁକ୍ତ ମନୋହର ଦାସ, ମୁଁ ତାଙ୍କୁ ଅନୁରୋଧ କରିବି ସେ ସାମ୍ନାକୁ ଆସିବେ। ବିଶେଷ ଯେ ଆମେ ଯେଉଁ ସମୟରେ ଆମେ କରିପାରି ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖିତ। ମୁଁ ଭାଇ ବୋଲି ଡାକେ, ଭାଇ ବୋଲି ଡାକନ୍ତି। ତେଣୁ ଆମେ ଛିଡ଼ା କରିବି, ସେ ଯେଉଁ ପାଇଁ ଆସିଥିଲେ, ଯଦି ସୁଯୋଗ ମିଳେ ତାଙ୍କୁ ସେ ବାକ୍ୟକୁ ମଣ୍ଡଳରେ ଉପସ୍ଥାପନା କରିବେ। ଧନ୍ୟବାଦ। ତଥାପି ବହୁତ ପରିଶ୍ରମ କରି ଆସିଛନ୍ତି, ଇଏ କରି ମୁଁ କେବଳ କହିବି 2 ମିନିଟ୍ ଭିତରେ କିଛି ଆମକୁ ଉତ୍ସାହଜନକ ବାକ୍ୟ ଦେବେ। ଧନ୍ୟବାଦ।
ଧନ୍ୟବାଦ ଭାଇ। ବାକ୍ୟ ତ ନୁହେଁ, ସେ ପାଟିରୁ ଯାହା ବାହାରେ ସେ ହେଉଛି ବାକ୍ୟ। ଆଉ ଏତିକି ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଭୁ ଅନୁଗ୍ରହ କରି ଏଇଭଳି ଏକ ଅନୁଷ୍ଠାନକୁ ତିଷ୍ଠି ରହିବା ପାଇଁ ଆମମାନଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ ଗୁଡ଼ିକରେ ସୁଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ଧନ୍ୟବାଦ ଦେବି ଉତ୍କଳ ଖ୍ରୀଷ୍ଟୀୟ ପାଲା ପରିଷଦର ସମସ୍ତ କର୍ମକର୍ତ୍ତା ବୃନ୍ଦଗଣକୁ ଏବଂ ବିଶେଷରେ ଜିତୁ ଭାଇଙ୍କର ଉତ୍ସାହ ଏବଂ ଉଦ୍ଦୀପନା ପାଇଁ, ଯାହାଫଳରେ କି ଆଜି ପ୍ରାୟତଃ ମଣ୍ଡଳୀ ଗୁଡ଼ିକରେ ପାଲା ତିଷ୍ଠି ରହିଅଛି।
ସେଇ ଉଦ୍ୟୋଗ ଯୋଗୁଁ। ସେଥିପାଇଁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ଉତ୍କଳ ଖ୍ରୀଷ୍ଟୀୟ ପାଲା ପରିଷଦରେ ଥିବା ସମସ୍ତ କର୍ମକର୍ତ୍ତା, ତତ୍ସହିତ ଆଜିରେ ଉପସ୍ଥିତ ଦୁଇ ପାଲା ଦଳର ବନ୍ଧୁଗଣ ଏବଂ ଅନୁପସ୍ଥିତ ଅନ୍ୟାନ୍ୟ ମଣ୍ଡଳୀର ସମସ୍ତ ପାଲା ଦଳକୁ ଏବଂ ଉଦ୍ୟୋକ୍ତା ବନ୍ଧୁଗଣଙ୍କୁ ପ୍ରଭୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ, ଏହା ମାନଙ୍କର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ଧନ୍ୟବାଦ ଭାଇ। ଆଉ ଥରେ କ୍ଷମା ମାଗୁଛି ଯେ ଆମେ ଯେଉଁ ସମୟ ଆପଣଙ୍କୁ ଦେବାକୁ ଚାହିଁଥିଲୁ ଦେଇପାରିଲୁ ନାହିଁ। ଆଗାମୀ ଦିନରେ ନିଶ୍ଚୟ ଆମେ ସେଇ ଦେଇ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି, ଆମମାନଙ୍କ ଗହଣରେ ବାଇଲପଡ଼ା ପାଲା ଅନୁଷ୍ଠାନ ଅଛନ୍ତି, ସେମାନେ ତାଙ୍କର ପାଲା ପରିବେଷଣ କରିବେ।
ଚା କଣ